ନମସ୍କାର, ମୁଁ ମାମା ସେଲିବ୍ରିଟି ଶୋର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ welcome କରୁଛି।
ନମସ୍କାର, ଆମର ଏଇ ଖାସ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ନମିତା।
ଆଜି ଆମ ସହିତ ଜଣେ ନୁହେଁ ବରଂ ଦୁଇ ଦୁଇ ଜଣ ସେମିତି ବହୁତ ହି ଖାସ୍ ଅତିଥି ଅଛନ୍ତି। ତେବେ ସେ ହେଉଛନ୍ତି ଆମ ଅଲିଉଡ୍ ଇଣ୍ଡଷ୍ଟ୍ରିର ଭେରି ଷ୍ଟାଇଲିଶ ଆକ୍ଟର ଦୁଷ୍ମନ୍ତ ପଣ୍ଡା ଏବଂ ତାଙ୍କ ସହିତ ଅଛନ୍ତି ଆକ୍ଟର ଆଣ୍ଡ ପ୍ରଡ୍ୟୁସର ସଞ୍ଜୟ ପାତ୍ର। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
Welcome to our show. ନିହାତି ଭାବରେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି କି ଆପଣଙ୍କର ନିହାତି ଭାବରେ ଗୋଟେ ଯେମିତି ପୂଜା ଉପଲକ୍ଷେ ମାନେ ଆମ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି କସ୍ତୁରୀ ଫିଲ୍ମ, ତ କ'ଣ କହିବା ପାଇଁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ସଞ୍ଜୟକୁ କହିବାକୁ ଯେ ହିରୋ ଅଛନ୍ତି, ସେ ତାଙ୍କର ମନ୍ତବ୍ୟଟା ରଖନ୍ତୁ କସ୍ତୁରୀ ଉପରେ।
କସ୍ତୁରୀ ଗୋଟେ ସିନେମା ଆସୁଛି ଗଣେଶ ପୂଜା ଉପଲକ୍ଷେ। ଗଣେଶ ପୂଜା ଏବଂ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ, ତାକୁ ନେଇକି ଆଖି ଆଗରେ ରଖିକି ଆମେ ଏ ସିନେମାଟି ରିଲିଜ୍ କରିବାକୁ ଯାଉଛୁ। ଯାହା ବି ହଉ, ସାରା ଓଡ଼ିଶା ପ୍ରଥମ କରି ଗୋଟେ ଫ୍ୟାମିଲି ଡ୍ରାମା ସିନେମା ଦେଖିବେ। ଦେଖାଯାଉ ଦର୍ଶକଙ୍କ ମନକୁ କେମିତି ଛୁଉଁଛି।
ଜାଣିବା ଚାହିଁବ, ଫିଲ୍ମରେ କସ୍ତୁରୀ ନାଁଟା କ'ଣ ପାଇଁ ଦିଆଗଲା? ଆଉ କିଛି ଆପଣ ରଖିପାରିଥାନ୍ତେ ଚାହିଁଥିଲେ?
ଭଲ ପ୍ରଶ୍ନ, କିନ୍ତୁ ସବୁ ଜିନିଷ ଚ୍ୟାନେଲରେ କହିଦେଲେ ସେ ମଜା ପଳେଇବ। ଆମେ ସିନେମା ସମସ୍ତେ ଦେଖନ୍ତୁ, ସେ ନାଁଟି କ'ଣ ପାଇଁ ଦିଆଯାଇଛି ଦର୍ଶକମାନେ ଜାଣିପାରିବେ।
କିଛି ନିହାତି ସବୁ ଜିନିଷ ରିଭିଲ୍ କରିବା ଠିକ୍ ନୁହେଁ, କାରଣ ଟିକେ ସସ୍ପେନ୍ସ ରହିଲେ ଅଡିଏନ୍ସ ମାନେ ଯିବେ ଆଉ ନିହାତି ଭାବରେ।
କ୍ୟୁରିସିଟି ଲେଭେଲଟା ବଢିବ।
ଯେମିତି କହିଲେ କି ଆପଣଙ୍କ ପ୍ରତି ବୋଧେ ଫାଷ୍ଟ ଫିଲ୍ମ, ତ ଏତେ କ'ଣ କହିବା ପାଇଁ ଚାହିଁବେ? ପ୍ରଡ୍ୟୁସର ହିସାବରେ କାମ କରିଛନ୍ତି, ଆଜି ଆକ୍ଟର ହିସାବରେ ବି କାମ କରିଛନ୍ତି, ଦୁଇଟା ଯାକ କେମିତି ବାଲାନ୍ସ କରିଥିଲେ?
ନାଇଁ, ଆଜି ଡେଟ୍ରେ ଦୁଇଟାଙ୍କ ବାଲାନ୍ସ କରିବା ବହୁତ କଷ୍ଟ, କିନ୍ତୁ ମୋତେ ସମସ୍ତେ କୋଅପରେଟ୍ କରିଥିଲେ। ବିଶେଷ କରି ସଂଗ୍ରାମ ମହାନ୍ତି ଡାଇରେକ୍ଟର ଯିଏ, ଆମର ଟୁଲୁ ଭାଇ ଗୋପାଳକୃଷ୍ଣ ସାହୁ କ୍ୟାମେରାମ୍ୟାନ୍। ମୁଁ ଜାଣିନଥିଲି ଯେ ମୁଁ ପ୍ରକୃତରେ ଗୋଟେ ପ୍ରଡ୍ୟୁସର କି ଆକ୍ଟର, ମାନେ ଦୁଇ ଜଣଙ୍କୁ ମ୍ୟାନେଜମେଣ୍ଟ କରିବା ସିଏ ଦାୟିତ୍ୱ
ଆଉ ଆର୍ଟିଷ୍ଟ ମାନେ।
ମୁଁ କହୁଛି, ନ କହିବା ପୂର୍ବରୁ ଦୁଶୁ କହିଦେଉଛି, କିନ୍ତୁ ଆର୍ଟିଷ୍ଟ ମାନଙ୍କ ଭିତରୁ ମୁଁ କହିବି ଦୁଶୁ, ସୁମନ ମୋରନା, ମାନେ ଆମେ ସାଙ୍ଗରେ ତିନି ଜଣ, ଆଉ କେମିତି ଆମେ ସୁଟିଂ ସେଟ୍ରେ କେମିତି ସିନେମାଟି ସରିଗଲା ସୁଟିଂରେ ଆମେ ଜାଣିପାରିଲୁନି। ଆଉ ବହୁତ
ଆପଣଙ୍କ ହିରୋଇନ, ଆଉ ଆପଣଙ୍କ ହିରୋଇନ ବିଷୟରେ କିଛି କହିଲେ?
ନାଇଁ, ହିରୋଇନ ବି କଥା ପଡ଼ିନି, ହିରୋଇନ ବି ଭଲ।
ସୁଟିଂ ସେଟ୍ରେ ଏକ୍ସପିରିଏନ୍ସ ସବୁ କେମିତି ଥିଲା?
ନୋ ଡାଉଟ୍ ବହୁତ ଭଲ ଥିଲା ଏକ୍ସପିରିଏନ୍ସ, because family ଆଟମୋସ୍ଫିୟରରେ ମୁଭିଟା କରିଛୁ। ଯେମିତି କହିଲେ ଯେ କ୍ୟାମେରାମ୍ୟାନ୍ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ କିମ୍ବା କୋ ଆର୍ଟିଷ୍ଟ ଯେତେ ଜଣ ବି ଅଛନ୍ତି, ସମସ୍ତେ ଗୋଟେ ବଣ୍ଡିଙ୍ଗରେ କଲେ। ଗୋଟେ ମେନ୍ କଥା ହେଲା ସମସ୍ତେ ନିଜର 100% ଦେବେ ଯେହେତୁ କାମ କରୁଛନ୍ତି। ନୋ ଡାଉଟ୍, କିନ୍ତୁ ଯେଉଁ ବଣ୍ଡିଙ୍ଗଟା ନା, ସେଇଟା ଅନ୍ ଫ୍ଲୋର୍ ହିଁ ସୃଷ୍ଟି ହୁଏ ଯେ ମୁଁ କାହା ସହିତ କେତିକି ଲିଙ୍କ ରଖିପାରୁଛି। ତ ସେଇ ଜିନିଷଟା ଏ ଫିଲ୍ମରେ ଥିଲା। ଯେମିତିକି 10 ବର୍ଷ କି 15 ବର୍ଷ ପୂର୍ବେ ଯେମିତି ଗୋଟେ ଫ୍ୟାମିଲି ଗୋଟେ ଆଟମୋସ୍ଫିୟର ଗୋଟେ ଥିଲା, ଏଇ ମୁଭିରେ ସେ ଆଟମୋସ୍ଫିୟରଟା ଥିଲା।
ଗୋଟେ atmosphere,
ସମସ୍ତଙ୍କ ଭିତରେ ଭାଇ ବନ୍ଧୁ ଚାରା ହିସାବରେ ଗୋଟେ ଫିଲ୍ମଟା ହେଇଛି।
ମାନେ ଆମକୁ ଲାଗିନି ସୁଟିଂଟା କେମିତି କଲୁ, ଗୋଟେ ପରିବାର ବାଗି ଲାଗିଛି। ଦୁଶୁକୁ ମୁଁ ଛାଡ଼ି ଆସିଲି, ସୁମନକୁ ଛାଡ଼ି ଆସିଲି, ଟୁଲୁ ଭାଇ ସହିତ ମୁଁ ଆସିଲି କି ସଂଗ୍ରାମ ସହିତ, ଆମର ଫୁଲ୍ ଇମୋସନାଲ ଯେମିତି ଲାଗିଲା ଯେ ପରିବାର କିଏ ଛାଡ଼ିକି ପଳଉଛି।
ଆଚ୍ଛା, ଆଉ ନିହାତି ଯେମିତି କହିଲେ କି ଆଗରୁ ସେମିତି ଗୋଟେ ଫ୍ୟାମିଲିରେ ଗୋଟେ ଟିମ୍ ଥିଲା, କାରଣ ଯେମିତି କୁହନ୍ତି କି ଫିଲ୍ମ ଗୋଟେ ଟିମ୍ ୱାର୍କ, ଆଉ ସମସ୍ତଙ୍କ ଏଫର୍ଟ ନିହାତି ରହିବା ଦରକାର।
ରହିବା ଦରକାର।
ତ ଆପଣ ଏବେ ଆ ଭିତରେ ବହୁତ ଫିଲ୍ମ କରିଛନ୍ତି, ଆଉ ଯେମିତି କହିଲେ କି ବ୍ୟାକ୍ ସେଇ ଟିମ୍ ନୂଆ ହୁଏତ ନୁହେଁ, ବଟ୍ ନୂଆ ଟିମ୍, କିନ୍ତୁ ସେଇ ଆଟମୋସ୍ଫିୟର ଆପଣ ଫିଲ୍ କଲେ, ଆପଣ କେତେ ଏନ୍ଜୟ କରିଛନ୍ତି?
ନୋ ଡାଉଟ୍ ଯେ ପୁରୁଣା ଜିନିଷ ସ୍ମୃତି ଗୁଡ଼ା ଯେଉଁ ସବୁ ମନେ ପଡୁଛି, ଆଉ ମୁଭିଟା କଲା ଭିତରେ ଯେଉଁ ଜିନିଷଟା ସଞ୍ଜୟ କହିଲେ ଯେ ଫିଲ୍ ହୁଏ ଯେ ମୋ ପରିବାର, ମୋ ଫ୍ୟାମିଲିକୁ ମିଳିଲା ଭଳିଆ ଯେତେବେଳେ ସରିଲା କାମ, ସେଇଭଳିଆ ଫିଲ୍ ହେଉଥାଏ। ଆଉ କାମ କଲା ବେଳେ ବି ଗୋଟେ ଭାଇଚାରା ହିସାବରେ କାମ ହେଲା। ମେନ୍ କଥା ହେଲା କାମ କଲା ବେଳକୁ ଲାଗିଲାନି ଯେ ମୁଁ ମୁଭିଟା କରୁଛି, ଲାଗୁଛି ଯେମିତି ମୁଁ ଗୁଲି ଖଟି କରୁଛି କିମ୍ବା ଗୋଟେ ପିକନିକ୍ କରିବାକୁ ଆସିଛି, because ଆମର କଟକ ଭୁବନେଶ୍ୱରରେ ମେନଲି ହେଇନି ସୁଟିଂ, ଆମର ବାହାରେ ହିଁ ସୁଟିଂ ହେଇଛି ସବୁ ଯାକ। ଥ୍ରୁ ଆଉଟ୍ ମୁଭିଟା ଆମର ବାହାରେ ହିଁ ହେଇଛି। ସୋ ପ୍ରତ୍ୟେକ ଦିନ ଆମେ ଅପ୍ ଆଣ୍ଡ ଡାଉନ୍ ହେଉଥିଲୁ ସେ ଲୋକେସନକୁ କିମ୍ବା ଆମେ ଅନ୍ ଲୋକେସନ ରହୁ। ସଙ୍ଗସ୍ ପାଇଁ ଆମେ ଯେଉଁ ବାହାର ଯେଉଁଠି ବି ଯାଇଥିଲୁ, ସେଇଠି ଆମେ ସବୁ ଅନ୍ ଲୋକେସନ୍ସ ହିଁ ଆମେ ରହୁ। ତ ସେଥିପାଇଁ ଗୋଟେ ଆଟମୋସ୍ଫିୟର ଅଲଗା ପ୍ରକାର ଥିଲା। ବହୁତ ଭଲ ଲାଗିଲା ମୁଭିଟା ସୁଟ୍ କଲା ଭିତରେ।
ଆଚ୍ଛା, ନିହାତି ଯେମିତି କହିଲେ ଆପଣ ଷ୍ଟାର ହୁଅନ୍ତି, କାରଣ ବୋଧେ ନର୍ମାଲି ଗୋଟେ ଜାଗାରେ ଯେତେବେଳେ ସୁଟ୍ ଥାଏ ଟିକେ ଇଜି ହୁଏ ସମସ୍ତଙ୍କୁ, ଆର୍ଟିଷ୍ଟ ମାନଙ୍କୁ, କିନ୍ତୁ ଟିକେ ଯେତେବେଳେ ଡିଷ୍ଟାନ୍ସ ଥିବ କି ଲୋକେସନ ବାହାରେ ଥିବ, ଆଉଟଡୋର ଥିବ, ଟିକେ କଷ୍ଟ ଲାଗେ। ବଟ୍ ମୁଁ ଯେତେ ଭାବୁଛି କି ଆପଣ ବହୁତ ଏନ୍ଜୟ କରିଛନ୍ତି।
100 ସମଥିଙ୍ଗ ପ୍ଲସ୍ ମାନେ କିଲୋମିଟର ଯିବାକୁ, ପୁଣି ସେମ୍ ବ୍ୟାକ୍ କରିଲା ବେଳକୁ ନୋ ଡାଉଟ୍ କଷ୍ଟ ହୁଏ, କିନ୍ତୁ ଫିର୍ ବି ଭଲ ଲାଗେ ଯେହେତୁ ସେ ଆଟମୋସ୍ଫିୟରଟା ଏତେ ସୁନ୍ଦର ଥିଲା।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରଟି କ'ଣ ରହିଛି ନିହାତି ଭାବେ?
ମୋ କ୍ୟାରେକ୍ଟର ନାଁ ଅଛି ଆକାଶ, ଯିଏକି ଗୋଟେ ନାରୀକୁ କେତେ ହେଲ୍ପ କରିପାରୁଛି ସେଇ ଜିନିଷଟା ସେ ଦେଖେଇଛି।
ଏଇଟା ମେନଲି ଆମର ଗୋଟେ ଯେମିତି କସ୍ତୁରୀ ନାଁଟାରୁ ହିଁ ଜାଣିପାରୁଥିବେ, ନାରୀ କେନ୍ଦ୍ରିକ ମୁଭିଟା। ଆଉ ଇଣ୍ଡିଆନ ହିଷ୍ଟ୍ରିରେ ବହୁତ କମ୍ ନାରୀ କେନ୍ଦ୍ରିକ ମୁଭି ହେଇଛି, ତା ଭିତରୁ ଗୋଟିଏ କସ୍ତୁରୀ ହେବାକୁ ଯାଉଛି। ଆଉ କସ୍ତୁରୀ ମୁଭିରେ ଗୋଟେ ନାରୀର ବିଭିନ୍ନ ସେଟ୍ସକୁ ଦେଖାଯାଇଛି, ଭଲ ପାଇବାକୁ ଦେଖାଯାଇଛି। ଭଲ ପାଇବା ଇନ୍ the sense ଲୋକ କୁହନ୍ତି ଖାଲି ହଜବେଣ୍ଡ ୱାଇଫ ହଉ କି ପ୍ରେମୀ ଯୁଗଳୀ ହୁଅନ୍ତୁ, ସେମାନଙ୍କୁ ହିଁ, ବଟ୍ ଏଇଟା ଅଲଗା ସେଟ୍ସକୁ ବି ଦେଖାଯାଇଛି। ସେଇ ସେଟ୍ସଟାକୁ ହିଁ ଦେଖିବାକୁ କ୍ୟୁରିଓସିଟି ଲୋକଙ୍କ ମନରେ ରହିବା ଦରକାର ଯେ କସ୍ତୁରୀ କ'ଣ ହେଇଛି।
ଆଚ୍ଛା, ତ ନିହାତି ମୁଁ ବୋଧେ କୁକିଜଙ୍କ ଫାର୍ଷ୍ଟ ଫିଲ୍ମ ଏଇଟା କି ସେ ଆଜ୍ଞା, ନିହାତି ଯେତେବେଳେ କସ୍ତୁରୀ ନାଁଟି ଯେତେବେଳେ ବାଛିଲେ ଆଉ ଯେତେବେଳେ ଷ୍ଟୋରି ଲାଇନ୍ କ୍ରିଏଟ୍ ହେଲା, ଭାବିଲେ କେମିତି କି ନାଇଁ କୁକି ହିଁ ଏଥିରେ ଫିଟ୍ ରହିବେ?
ହଲ୍ ସିନେମା।
ନା, ଆମେ ବହୁତ ଚିନ୍ତା କରିଛୁ, ସଂଗ୍ରାମ ସାର୍, ମୁଁ, ଟୁଲୁ ଭାଇ, ଦୁଷି ବି ଆମ ସହିତ ବି ସାଥ ବି ଦେଇଛି ଯେ କାହାକୁ ନେଲେ ଠିକ୍ ହେବ।
ବହୁତ ଆର୍ଟିଷ୍ଟକୁ ଆମେ ମାନେ ଆମେ କଥାବାର୍ତ୍ତା ହେଇଛୁ, କାହାର ଡେଟ୍ସ ପ୍ରୋବ୍ଲେମ, କାହାର କିଛି ଅସୁବିଧା ଥାଇପାରେ, ସେମିତି ଏମିତି ହେଇକି ବହୁତ ଜିନିଷ ହେଲା ପରେ କୁକିଙ୍କୁ ଫାଇନାଲ କରା। ଆଉ କିନ୍ତୁ ଫିଲ୍ମଟା ହେଲା ପରେ ଆମେ ଜାଣିଲୁ ଯେ ଏ ଫିଲ୍ମଟା କସ୍ତୁରୀ ମାନେ ଯୋଉ କ୍ୟାରେକ୍ଟରଟା, ଯୋଉ ନାଁଟା, ସେଇଟା ପୁରା 200%, 100% 200% ଜଷ୍ଟିଫାଇ କରିଛନ୍ତି କୁକି।
ଜଷ୍ଟିଫାଇ
ବହୁତ ବଢିଆ।
ମୁଁ ତାଙ୍କ ନାଁ ବି ଟ୍ୟାଗଲାଇନ୍ ଦେଇଛି, କାନ୍ଦୁରୀ କୁକି ବୋଲି ଦେଇଛି।
ଆଚ୍ଛା, ଏଇ ଫିଲ୍ମରେ ତ ବହୁତ କାନ୍ଦିଛନ୍ତି।
ଆଜ୍ଞା।
ଆଚ୍ଛା, କେବଳ କାନ୍ଦିଛନ୍ତି ଆଉ ସେଟା ରିଲିଜ ହେଲା ପରେ ଦର୍ଶକ ମାନଙ୍କୁ କନ୍ଦେଇ ବି ମଧ୍ୟ।
ହଁ, କନ୍ଦେଇ ମଧ୍ୟ, ବଟ୍ ମାନେ ଖାଲି କାନ୍ଦି ନାହାନ୍ତି, ସେ ଇମୋସନ ଗୋଟେ ଗୋଟେ ଛୁଙ୍କ ଦେଇଛନ୍ତି, ସେଟା ଆପଣ ମାନେ ବିୟଣ୍ଡ ଅଫ ହେଭେନ୍ ଯୋଉଟା କୁହନ୍ତି, ସେଇ ଭଳିଆ ଜିନିଷ ସେ ଦେଇଛନ୍ତି।
ଆଚ୍ଛା, ପ୍ରତ୍ୟେକ ଝିଅ ହୁଅନ୍ତୁ ବା ନାରୀଟି ହୁଅନ୍ତୁ, ରିଏଲାଇଜ କରିପାରିବେ, ରିଲେଟ୍ କରିପାରିବେ ସେଇ କ୍ୟାରେକ୍ଟରକୁ, କସ୍ତୁରୀ କ୍ୟାରେକ୍ଟରକୁ କି ନାଇଁ ସବୁ ଯେମିତି।
ହଁ, ଆପଣ ଯଦି ଦେଖିବେ ନା, ତାହେଲେ ଆପଣ ବି ଭାବିବେ ଯେ ଏଇ କ୍ୟାରେକ୍ଟର ତ ମୁଁ, ମାନେ ଏଇଭଳିଆ ଫିଲ୍ ହବ। ଯିଏ ବି ଗୋଟେ ନାରୀ, ଗୋଟେ ଝିଅ ଯିଏ ବି ଦେଖିବ ଫିଲ୍ମଟାକୁ, ଆଉ ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମ, ଯୋଉଟାକି ଆପଣ ଭାଇ, ଭଉଣୀ, ବାପା, ମା, ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ଯାଏଁ ସମସ୍ତେ ବସିକି ଦେଖିପାରିବେ ଫିଲ୍ମଟା। ଅଶ୍ଳୀଳତା ବୋଲି ମୁଭିରେ ଟିକେ ବି କିଛି ନାହିଁ।
ନିହାତି।
ପୂର୍ବରୁ ଆପଣ ବହୁତ ଗୁଡ଼ିଏ ମୁଭି କରିଛନ୍ତି, ଆଉ ଏ କସ୍ତୁରୀ ମୁଭିର ଡିଫରେନ୍ସ କ'ଣ ରହିବ?
ଡିଫରେନ୍ସ ଏଇଟା ରହିବ ଯେ ୱାନ୍ ଅଫ୍ the best ମୁଁ କହିପାରିବି ମୋ ଲାଇଫର, because of ଡାଇରେକ୍ସନଙ୍କ, ମାନେ ଡାଇରେକ୍ଟରଙ୍କ ତରଫରୁ ହଉ କିମ୍ବା ଯୋଉ ପିକ୍ଚରାଇଜେସନ ଯୋଉ ହେଇଛି, ସ୍କ୍ରିନ୍ ପ୍ଲେ ଯୋଉ ହେଇଛି, ଫିଲ୍ମଟା ଲାଗିବ ଯେ ଆପଣ ମୁଁ I think ବୋଧେ ମୁଁ ଏଇ କ୍ୟାରେକ୍ଟରଟା କରିଥାନ୍ତି, ଏଇଭଳିଆ ଫିଲ୍ ହବ, ଏଇ ଝିଅଟା ମୁଁ ହେଇଥାନ୍ତି କି ପୁଅଟା ମୁଁ ହେଇଥାନ୍ତି, ଏଇଭଳିଆ ଫିଲ୍ ହବ ସେ କ୍ୟାରେକ୍ଟରଟା। ମାନେ ଯୋଉ ଡ୍ରିମ୍ ପ୍ରୋଜେକ୍ଟ ଭଳିଆ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ଅଛି, ସେଇଭଳିଆ ଏଇଟା ଗୋଟେ।
ଆଉ କୁକିଜଙ୍କ ସହ ଏଇଟା ଆପଣଙ୍କ ଫାର୍ଷ୍ଟ ଫିଲ୍ମ ବୋଧେ?
ଆଜ୍ଞା।
ତ କେମିତି ଏକ୍ସପିରିଏନ୍ସ ଥିଲା ତାଙ୍କ ସହ?
ଆଗ
ନାଇଁ।
କେମିତି ଏକ୍ସପିରିଏନ୍ସ, କୁକିଂ ସହିତ କାମ କରି କେମିତି ଏକ୍ସପିରିଏନ୍ସ ଥିଲା?
ନାଇଁ, ବହୁତ ବଢିଆ।
ନା, କୋଅପରେଟ୍ କେମିତି କରିଛନ୍ତି? ମୁଁ ତାଙ୍କୁ
ଆପଣ ତ ଜାଣିଛନ୍ତି ଆଜି ଡେଟ୍ରେ ହିରୋଇନ ମାନେ ଯେଉଁ ହିସାବରେ କୋଅପରେଟ୍ କରନ୍ତି, ଯାହା ବି ସେ କରିଛି ଭଲ କରିଛି। ତାପରେ ଆମର ସେକେଣ୍ଡ ସିଡ୍ୟୁଲରେ ଆମେ ଗୋଟେ ଗ୍ରୁପ୍ ହେଇଗଲୁ। ସୁମନ ଆଉ ଦୁସୁ, କୁକି ସମସ୍ତେ ଗୋଟେ ଗାଡ଼ିରେ ଗଲୁ, ମଜାମସ୍ତି କରିକି ଗଲୁ ଆଉ ଭଲ ଲାଗିଲା। କିଛି ବି ଜଣା ପଡ଼ିଲାନି ଯେ ଆମ ଭିତରେ ବଣ୍ଡିଙ୍ଗ ଯାହା ବି ଅଛି ସୁଟିଂ ସେଟା କିଛି ଜଣା ପଡ଼ିଲାନି। ଆଉ ବେଶୀ ଜଗିଲେ ସଂଗ୍ରାମ ସାର୍, ଟୁଲୁ ଭାଇ, ଯେ ଏମାନଙ୍କୁ କିଛି ଅଭାବ ଆମେ କରିବାକୁ ଦେବୁନୁ ସୁଟିଂ ସେଟ୍ରେ। ଯେମିତି କାହାଣୀ ଅଛି, ଯେଉଁ ପରିବେଶ ଅଛି, ସେ ପରିବେଶରେ ଏମିତି ଇନକ୍ଲୁଡ଼ କଲେ ଆମେ ଜାଣିପାରୁନୁ ଯେ ଆମର କେଉଁ ହିସାବରେ ଅଛି, କ'ଣ ଅଛି। ଆଉ ସମସ୍ତେ ବି ବହୁତ କୋଅପରେଟ୍ କରିଛନ୍ତି।
ନିହାତି, ସମସ୍ତଙ୍କ କୋଅପରେଟରେ ଗୋଟେ ନୂଆ ନିହାତି ଭାବରେ ଗୋଟେ ଦର୍ଶକ ମାନେ ଗୋଟେ
ବଣ୍ଡିଂଟା ନହେଲେ ସେ ଦେଖାଯିବ ଅନ୍ ସ୍କ୍ରିନ୍ ଆପଣଙ୍କୁ ଦେଖାଯିବ।
ନିହାତି ଭାବରେ ସମ୍ବଲପୁରରୁ ବିଲଙ୍ଗ କରନ୍ତି କି ସମ୍ବଲପୁର ଲୋକମାନଙ୍କ ପାଇଁ, ଭିଉର୍ସ ମାନଙ୍କ ପାଇଁ ଗୋଟେ ନୂଆ ଭେଟି ଦଉଛନ୍ତି, ସେମାନେ କ'ଣ କହିବା ପାଇଁ ଚାହିଁବେ ଏ ଷ୍ଟୋରିକୁ ନେଇକି? କାରଣ ଯଦି ବାହାରେ ସେଇ ଜାଗାରେ ହିଁ ବହୁତ ସୁଟ୍ ହେଇଛି।
ନା ନାଇଁ, ଆମକୁ ଏବେ ରିସେଣ୍ଟଲି 3 ତାରିଖ ସେଠି ପ୍ରମୋସନ୍ ହେଇଥିଲା। ଦୁସୁ, ମୁଁ, କୁକି ସମସ୍ତେ। ବର୍ଷା ହେଇଗଲା, ମୁଁ ଡର ଯେ ବର୍ଷା ହେଲା, ଇଏ ଦୁସୁ କହୁଛି, ସଞ୍ଜୟ, କ'ଣ ଲୋକ ହେବେ? ମୁଁ କହିଲି କି ଆମ ଭାଗ୍ୟ, ଆମେ ବାହାରୁଛୁ, ତିନିଥର ବି ବାହାରିଲୁଣି, ବର୍ଷା ହଉଛି।
ତିନିଥର ବାହାରିକି ଆମେ ବର୍ଷା ହଉଛି, କଣ କରିବୁ?
ବର୍ଷା ହଉଛି। କିନ୍ତୁ ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ଦୁସୁ ଦେଖ, ଆମକୁ ବର୍ଷାରେ ଲୋକମାନେ ଅପେକ୍ଷା କରୁଛନ୍ତି, ଆମେ ଭିଜିବା ପଛେ ପ୍ରୋଗ୍ରାମ କରିବା। କୁକି ବି କହିଲି, ନା ନା, ଆମେ ଯିବା ତାହେଲେ। ଆମେ ଗଲା ପରେ ଲୋକର ମହଲ ଦେଖିକିରି ଦୁସୁ କହିବ କେଉଁ ହିସାବରେ ମହଲ ଥିଲା କୁଚିଣ୍ଡା, ମାନେ କେଉଁ ହିସାବରେ ଆମକୁ ଆକ୍ସେପ୍ଟେଡ୍ କରୁଛନ୍ତି।
ଯୋଉ ଲୋକଙ୍କ ଯୋଉ ଭଲ ପାଇବାଟା ଆପଣ ସେଇଠି ଦେଖିପାରିବେ ଯେ ଆପଣଙ୍କ ପାଇଁ ଲୋକ କେତେ ପାଗଳ ଅଛନ୍ତି। ଆଉ ଯୋଉ ମାତ୍ରାରେ ସେ ଲୋକ ଥିଲେ, ଆପଣ ବିଶ୍ୱାସ କରିବେନି, ମିନିମମ୍ ସେ ବର୍ଷାରେ ବି ଲୋକ ଠିଆ ହେଇଥାନ୍ତି, ମିନିମମ୍ 1000 ପ୍ଲସ୍ ଥିବେ। ଆଉ that two ବି ଯୋଉ ମାନେ ପାଖ ପଡ଼ୋଶୀ ଯୋଉ ଘର ଗୁଡ଼ା ଅଛି, ସେଇଠି ବାଲକୋନିଠୁ ଛାତ ଉପରଠୁ ସମସ୍ତେ ବସିକି ଠିଆ ହେଇକି।
ସେ ପୁଣି ଏତେ ବର୍ଷାରେ।
ହଁ, ତାପରେ ଏତେ ବର୍ଷାରେ, ତାପରେ ଗୋଟିଏ କଥା ଯେ ଲୋକ ଭଲ ପାଇବା ହିସାବରେ ଯାଇକି ଦେଖିଛନ୍ତି ଯେ ସିନେମା ଯେ ସଞ୍ଜୟ କରିଛି କି ବିଗ୍ ଷ୍ଟାର ମାନେ ଅଛନ୍ତି, ଆମେ ସିନେମା ଦେଖିବୁ, ସେଟାର ଗୋଟେ ଅଲଗା କଥା।
ଭଲ ପାଇବା ବହୁତ ଅଛି।
ଲୋକମାନଙ୍କ ଯେଉଁ ଭଲ ପାଇବା ସମସ୍ତଙ୍କୁ ଆକୃଷ୍ଟ କରୁଛି। ବର୍ଷା ହେଇଛି, ଆମେ ଭିଜୁଛୁ ବି କିଛି କିଛିଟା, କାହାକୁ ବି କିଛି ଲାଗିନି ଯେ ପ୍ରକୃତରେ ଲୋକ ଆମକୁ ଅପେକ୍ଷା କରିଥିଲେ।
ଝାରସୁଗୁଡ଼ା ହଉ, କୁଚିଣ୍ଡା ହଉ, ଆମେ ଯୋଉ ପ୍ରମୋସନ ପାଇଁ ଯାଇଥିଲୁ, ଦିଟା ଜାଗାରେ ବର୍ଷା ହଉଛି, ଦିଟା ଜାଗାରେ ଆମେ ଭିଜିଛୁ, କିନ୍ତୁ ଅଳ୍ପ ମାତ୍ରାରେ ଭିଜିଛୁ, ଯାହା ଯେମିତି ହେଇଛି, କିନ୍ତୁ ପ୍ରୋଗ୍ରାମ ବହୁତ ସୁପରଲି ଡନ୍।
ଆଚ୍ଛା, ନିହାତି ନିଜ ଲୋକଙ୍କ ଭଲ ପାଇବା ସବୁବେଳେ ରହିବା ନିହାତି ଦରକାର। ଯେମିତି କହିଲେ କି ସେଇ ଏକ୍ସପିରିଏନ୍ସ ବୋଧେ ବହୁତ ନିଆରା କି ଗୋଟେ ଫାଷ୍ଟ ଟାଇମ୍ ନେଇଛନ୍ତି, ଆଜ ଏ ହିରୋ ଆପଣ ପ୍ଲେ କରୁଛନ୍ତି ଆଉ ଏତେ ଭଲ ପାଇବା ମିଳୁଛି, ସେଇ କେମିତି ଏନଭାରମେଣ୍ଟ କେମିତି ଥିଲା କି ନାଇଁ, ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି ଆପଣ କ'ଣ ଫିଲ୍ କରିଥିଲେ? ସେ ଟାଇମ୍ରେ ମାଇଣ୍ଡରେ ଗୋଟେ କିଛି ଆସିଥିବ କି ନାଇଁ, ମୁଁ ଆଜ ଏ ହିରୋ ମୋତେ ଲୋକମାନେ ବି ଏତେ ପସନ୍ଦ କରୁଛନ୍ତି।
ନାଇଁ, ସେଟା ତ ଗୋଟେ ଅଲଗା କଥା। ମୁଁ 25 ବର୍ଷ ହେଲା କୁଚିଣ୍ଡାର ବାସିନ୍ଦା। ଏକରେ, ଦୁଇରେ 25 ବର୍ଷ ହେଲା ପ୍ରତ୍ୟେକ ଫଙ୍କସନ୍ ଡ୍ରାମାଷ୍ଟିକ୍ ସେଠି ମାନେ ମିନ୍ ଇନକ୍ଲୁଡ଼, ମାନେ ଲୋକମାନେ ଆଗରୁ ଜାଣିଛନ୍ତି ଯେ ସଞ୍ଜୟ
ସେ ଆଗରୁ ଥିଏଟର କରନ୍ତି, ମାନେ ଡ୍ରାମା ଫାମା କରନ୍ତି, ସୋ ସେ ଏରିଆରେ ତାଙ୍କ ନାଁ ଥିଲା। ବଟ୍ ଏଇଟା ଗୋଟେ ସେ ନୂଆ ପ୍ରକାର ଭେଟି ଦଉଛନ୍ତି, ଯୋଉଟାକି ଆପଣଙ୍କୁ ଲାଗିବ ଯେ ନାଇଁ, ହଁ, କୁଚିଣ୍ଡା ମାଟି କି ସମ୍ବଲପୁର ମାଟି କି ଝାରସୁଗୁଡ଼ା ମାଟିର ଗୋଟେ ପିଲା ଗୋଟେ ନୂଆ ଜିନିଷ ଗୋଟେ କରିଛି, ଆମ ଏରିଆର ନିଜର ବୋଲି ସେମାନେ ହଁ କହିପାରିବେ ଯେ ଆମର ଜିନିଷଟା ବୋଲି। ଆଉ ସେମିତି ନିଟ୍ ଆଣ୍ଡ କ୍ଲିନ୍ ବି ମୁଭିଟା ହେଇଛି ଯେ ସେମାନେ କହି ବି ପାରିବେ ଯେ ହଁ, ଫିଲ୍ମଟା ଆମର ବୋଲି।
ଆଉ ଗୋଟେ ଖୁସିର କଥା, କୁଚିଣ୍ଡାର ଘରେ ଘରେ ମୋବାଇଲ କିନ୍ତୁ କସ୍ତୁରୀର ପ୍ରମୋସନ ଚାଲିଛି।
ପ୍ରମୋସନ
କସ୍ତୁରୀର ଗୋଟେ ମୁଁ ସମସ୍ତଙ୍କୁ ଭେଟି ଦେଇଛି, ଗିଫ୍ଟ ଦେଇଛି ଫଟୋ, ସେଇଟାକୁ ସେ ଫଟୋ ଉଠେଇକିରି ଆମ କୁଚିଣ୍ଡାର ଗର୍ବ ଗୌରବ ଯେ ଆମର ଗୋଟେ ଭାଇ, ଆମର ଗୋଟେ ଛୋଟ କଳାକାର ଯାହାକିରି ନୂଆ ସିନେମା ଆସୁଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ମୁଁ ଯଦି କହିବି, କୁଚିଣ୍ଡାବାସୀ ବହୁତ ସ୍ନେହ ମମତା ଦେଇଛନ୍ତି ଆଉ ବହୁତ ଆଶୀର୍ବାଦ ଦେଇଛନ୍ତି, ଏବେ ବି ଆଶୀର୍ବାଦ ଅଛି ଯେ ସିନେମାଟି
ଆଗକୁ ଭଲ ସିନେମା।
ଆଉ ଦୁଶୁ ବି କହିବ କୋଉ ହିସାବରେ ମହଲ ଅଛି। ଆମେ ରାତି 2ଟା 3ଟା ହେଇଯାଇଛି, ମାନେ ସେ ହୋଟେଲ ତଳେ ଏତେ ଭଲ ପାଇବା। ଇଏ ଲାଷ୍ଟ ସେ କହିଲେ, ରେଷ୍ଟୁରାଣ୍ଟ କହିଲେ, କାଲି ମୋ ତରଫରୁ ତମେ
restaurant owner
owner ଯିଏ କହିଲା, କାଲି ମୋ ତରଫରୁ ଏଇ ଜିନିଷ ଆପଣ ଏଠି
ଆଚ୍ଛା, ଏତେ ସୁନ୍ଦର କସ୍ତୁରୀ ଷ୍ଟୋରି ଭିତରେ ବି ଲାଇଫର ବୋଧେ ବହୁତ ସାରା ଷ୍ଟୋରି ଅଛି। ଆମେ ଝଲକ ଦେଖିଥିଲେ, ମୁଁ କହିଲି କି କୁଚିନ୍ଦାବାସୀ ନିହାତି ବହୁତ ଭଲ ପାଇବା ଦେଇଛନ୍ତି। ତେଣୁକରି ଆମ ସହିତ କୁଚିନ୍ଦାର କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା, ତାପରେ ଅନେକ କଥା ହେବା। Hello.
Good morning.
Very good morning. କିଏ କହୁଛନ୍ତି?
କୁଚିଣ୍ଡାର ସୌମ୍ୟ କହୁଛି।
ଆଚ୍ଛା, ଆମ ସହିତ ଆଜି ଦୁଷ୍ମନ୍ତ ଅଛନ୍ତି ଆଉ ସଞ୍ଜୟ ଅଛନ୍ତି, କଥା ହୁଅନ୍ତୁ।
ନିହାତି ଭାବେ ସଞ୍ଜୟ ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଭାଇ, ଗୁଡ୍ ମର୍ଣ୍ଣିଂ।
Very good morning.
ନିହାତି ଭାବରେ ଖୁସି ଲାଗୁଛି, ଯାହା ହଉ ଆଜି କୁଚିଣ୍ଡା ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆମର ଜଣେ କଳାକାର ଆଜି ଯାଇକରି ଆମର ଓଡ଼ିଶାର ଏବେ ମାନେ ଲେଟେଷ୍ଟ କସ୍ତୁରୀ ଯୋଉ ସମସ୍ତଙ୍କର ଅପେକ୍ଷା ଅଛି, ବିଶେଷ କରି ସଞ୍ଜୟ ଭାଇକୁ ମାନେ ଦେଖିଲେ ବହୁତ ଖୁସି ଲାଗେ ଯେ କୁଚିଣ୍ଡା ପରି ଏକ ଅଞ୍ଚଳ ଯାଇକରି ରାଜ୍ୟରେ ଏବେ ଗୋଟେ କଳାକାର, ଗୋଟେ ପ୍ରଡ୍ୟୁସର ଭାବରେ ନାଁ କରୁଛନ୍ତି। ତ ସଞ୍ଜୟ ଭାଇ, ଆମେ ଜାଣିବାକୁ ଚାହୁଁଛୁ, କୁଚିଣ୍ଡାବାସୀ ଜାଣିବାକୁ ଚାହୁଁଛି, ଆପଣ କାହିଁକି କୁଚିଣ୍ଡା ପରି ଜାଗାରୁ ଯାଇକରି ଓଡ଼ିଆ ଚଳଚ୍ଚିତ୍ର ପାଦ ଦେବାକୁ ଚାହୁଁଛନ୍ତି? ଆମ ଆପଣଙ୍କ ଏଇଠି ଦୀର୍ଘ 15-20 ବର୍ଷ ହେଲା ଆପଣଙ୍କ ଏଇ ଅଞ୍ଚଳରେ ନାଟକ ଦେଖୁ, ଯାତ୍ରା ଦେଖୁଥିଲୁ, କିନ୍ତୁ ଏପରି ଗୋଟେ ନୂଆ ଅଧ୍ୟାୟକୁ କେମିତି ଯୋଡ଼ି ହେବାକୁ ଚାହିଁଲେ?
ଯାହା ବି ହଉ, ଭଲ ପ୍ରଶ୍ନ ସୌମ୍ୟ, ମୋର ସାନ ଭାଇ। ବହୁତ ଭଲ ପାଏ। ଆଉ କୁଚିଣ୍ଡାବାସୀ ସୌମ୍ୟ ଆଜି ପର୍ଯ୍ୟନ୍ତ ଯାହା ବି ଭଲ ପାଇବା ଦେଇଛନ୍ତି, ତାଙ୍କ ଆଶୀର୍ବାଦ ଭଲ ପାଇବାରୁ ଆଉ ମୁଁ ଅଲଗା କିଛି କହିବିନି। ଆଉ ତୁମମାନଙ୍କ ଭଲ ପାଇବା ବେଶୀ ଅଛି, ଆଉ ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ବି ବେଶୀ ଅଛି। ଆମର ଯେଉଁ ଗୁରୁ ବି ସତ୍ୟନାରାୟଣ ପଟେଲ, ସିଏ ବି ଆଜି ପର୍ଯ୍ୟନ୍ତ ମାନେ ଗାଇଡ଼ କରିଛନ୍ତି। ଯାହା ବି ହଉ, ମୁଁ କହିବି କେବଳ କୁଚିଣ୍ଡାବାସୀର ଭଲ ପାଇବା ଆଉ ଆଶୀର୍ବାଦ।
ଆଚ୍ଛା, ତାଙ୍କ ଭଲ ପାଇବା ପାଇଁ ଆପଣ ନାହିଁ, ତାଙ୍କୁ ଗୋଟେ ବହୁତ ଭଲ ପାଇବାର ସହିତ ଗୋଟେ ପୂଜା ଉପଲକ୍ଷେ ଗୋଟେ ସୁନ୍ଦର ଭେଟି ଦେବା
ଗିଫ୍ଟ।
ଗିଫ୍ଟ।
ଆଚ୍ଛା, ଷ୍ଟୋରି ଲାଇନଟି ଯେତେବେଳେ ଆପଣ ବାଛିଥିଲେ, କାରଣ ଷ୍ଟାର କାଷ୍ଟ ବହୁତ ଭଲ ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି ତ
ଲେଙ୍କା ସାର୍ ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ବିଜୟିନୀ ଅପା ଅଛନ୍ତି, ସୁମନ ଭାଇ ଅଛନ୍ତି, ଆର୍ଟିଷ୍ଟ ବହୁତ ଭଲ ଅଛନ୍ତି, ସମସ୍ତେ ନିଜ 100% ବି।
ନିହାତି ଯେତେବେଳେ ଭାବିଥିଲେ କି ନାଇଁ ଏ ଷ୍ଟୋରିଟି ହବ, ତାପରେ ଯେତେବେଳେ କାମ ଆରମ୍ଭ ହେଲା, କାରଣ ନର୍ମାଲି ଯେତେବେଳେ ଆମେ ଗୋଟେ ଷ୍ଟୋରି ଲାଇନ୍ କରିଦେଉ, ତାପରେ ଯେତେବେଳେ କାମ ଆରମ୍ଭ ହୁଏ, ସେଇଠୁ ହିଁ ଆମକୁ କିଛି ବହୁତ ସାରା ଅପ୍ ଡାଉନ୍ ଆସେ। ତ ତାପରେ କେମିତି ଭାବିଥିଲେ ଯେତେବେଳେ ସୁଟିଂ ଫାଷ୍ଟ ଡେ ଷ୍ଟାର୍ଟ ହେଇଥିଲା?
ନାଇଁ, ସେମିତି କିଛି ଭାବିନଥିଲୁ। ଆମେ ଚିନ୍ତା କରିଥିଲୁ ଯେ ସୁଟିଂ କେମିତି ଭଲ ଭଲରେ ହେଇଯାଉ। ଯେମିତି ସିନେମା, ଗୋଟେ ସିନେମା କରଜ ଅଧାରୁ ରହିଯାଇଛି, ଗୋଟେ ଚାଷୀକୁ ନେଇକି ସିନେମା ହେଇଥିଲା କରଜ, ଯିଏକି ପ୍ରଡ୍ୟୁସର ସତ୍ୟନାରାୟଣ ପଟେଲ। ସେଇ ଡର ଆଜି ପର୍ଯ୍ୟନ୍ତ ବି ଅଛି। ଏ ଭଗବାନ ଦୟାରୁ ଯାହା ବି ହଉ ସିନେମାଟି ଭଲରେ ସରିଯାଉ, ରିଲିଜ୍ ହେଇଯାଉ। ଦୁଶୁ ବି ସବୁବେଳେ କୁହେ, ମୁଁ ସବୁବେଳେ ଡର ଗୋଟେ ରହୁଛି ଯେ ମୋ ଭଗବାନ ଦୟାରୁ ଯାହା ବି ଦୟାକରି ହଉ ସିନେମାଟା ଅତି ଶୀଘ୍ର ସରିଯାଉ। ଆଉ ଟୁଲୁ ଭାଇ, ସଂଗ୍ରାମ ସାର୍, ଆମକୁ ଜଣାପଡ଼ୁଛି ପ୍ରାୟ ଗୋଟେ ବର୍ଷ ପାଖେଇ ଗଲାଣି ଷ୍ଟୋରିରୁ ଧରିକି ସିନେମା ପର୍ଯ୍ୟନ୍ତ ସେମାନେ
ଷ୍ଟୋରି ପରେ ବହୁତ କାମ। ମେନଲି ମେନ୍ କଥା ହେଲା ଗୋଟେ ସିମ୍ପଲ ଷ୍ଟୋରି, କିନ୍ତୁ ତାକୁ ଏଲାବରେଟ୍ କରିବା, ଷ୍ଟୋରିଟା ବହୁତ ଛୋଟ ଥାଏ, ତାକୁ କିନ୍ତୁ କେମିତି ସୁନ୍ଦର ଭାବେ ପ୍ରେଜେଣ୍ଟ କରିବା, ସେଇଟା ହେଲା ମେନ୍ ଡାଇରେକ୍ଟରଙ୍କ କାମ। ତ ସେ ଯୋଉ ପ୍ରେଜେଣ୍ଟଟା କରିବା ପାଇଁ ଆମେ ବହୁତ ଟାଇମ୍ ନେଇଛୁ। ଆଉ ଗପ ବି ବୋଧେ I think 5ଟା କି 7ଟା ଗପ ଶୁଣିଲା ପରେ ଯାଇକି ଗପଟା ବୋଧେ ଫାଇନାଲ, ମାନେ ମୁଁ ଯେତିକି ଶୁଣିଛି ଯେ 5ଟା କି 7ଟା ଗପ ଶୁଣିଲା ପରେ ଏଇ ଗପଟା ଫାଇନାଲ ହେଇଥିଲା। ଆଫ୍ଟର that ଏଟାକୁ ଏଲାବରେଟ୍ କରାହେଇଥିଲା କେମିତି ମୁଭି ଆକାରରେ କେମିତି ତାକୁ ତିଆରି କରିବା ପାଇଁ, ତା ପାଇଁ ଟାଇମ୍ ନେଇଥିଲା। ଆମର ପ୍ରି ପ୍ରଡକ୍ସନ କାମ ବହୁତ ଭଲ ଭାବରେ ହେଇଥିଲା I think. ଗୀତ ହଉ, ଆପଣ ଗୀତ ବି ଦେଖିବେ, ନିଛଟ ଓଡ଼ିଆ ଗୀତ ଯାହାକୁ କୁହାଯାଏ ସେଇ ଜିନିଷଟା ଶୁଣିବେ, ଯୋଉଟା ଲୋକ କହନ୍ତିନି କାନକୁ ଭଲ ଲାଗୁଛି, ଆଖିଟା ବନ୍ଦ କଲା ବେଳକୁ ଗୋଟେ ଶୁଣିବାକୁ ଭଲ ଲାଗୁଛି, ସୁକୁନ ଯୋଉ ଜିନିଷଟା, ସେଇଭଳିଆ ଗୀତ ସବୁ ଯାକ ହେଇଛି।
ଆଚ୍ଛା, କେତୋଟି ଗୀତ ଅଛି?
4ଟି ଗୀତ ଅଛି। ଶିବୁ ଜେନା ଅଛନ୍ତି ମ୍ୟୁଜିକ୍ ଡାଇରେକ୍ସନ ଡିପାର୍ଟମେଣ୍ଟରେ ମେନଲି, ସେ ବହୁତ ସୁନ୍ଦର ଗୀତ ଗୁଡ଼ା ଏଥିରେ କରିଛନ୍ତି। ଆଉ familiar story, familiar song, familiar movie, so please Odia ଦର୍ଶକମାନଙ୍କୁ ଏତିକି କହିବି ଯେ ଫିଲ୍ମ ଦେଖନ୍ତୁ, ତାପରେ କହିବେ, ନିଜ ମନ୍ତବ୍ୟଟା ଦେବେ।
ନିହାତି ଭାବରେ ଆମର ବି ରିକ୍ୱେଷ୍ଟ ରହିବ କି ନିହାତି ଭାବରେ ଫିଲ୍ମ ଦେଖିବା ପାଇଁ ସମସ୍ତେ ଯିବେ। ତ ଆଗକୁ ଅନେକ କଥା, ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ରିଙ୍କୁ କୁସୁମ କହୁଥିଲି କୁଚିଣ୍ଡାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛନ୍ତି, ଭଲ ଅଛି।
ଆଚ୍ଛା, ଶୋ ଦେଖୁଛନ୍ତି?
ହଁ।
ଆଚ୍ଛା, କିଏ ଆସିଛନ୍ତି କୁହନ୍ତୁ?
ଦୁଷ୍ମନ୍ତ ଭାଇ ଆଉ ସଞ୍ଜୟ ଭାଇ।
ଆଜ୍ଞା, କଥା ହୁଅନ୍ତୁ, କଣ କହିବା ପାଇଁ ଚାହିଁବେ ଶୋ ମାଧ୍ୟମରେ?
କଣ କହିଲେ?
ହ୍ୟାଲୋ, କଣ କହିବା ପାଇଁ ଚାହିଁବେ ଶୋ ମାଧ୍ୟମରେ, କଣ କହିବା ପାଇଁ ଚାହିଁବେ?
ମୁଁ ନୂଆଖାଇରୁ, ନୂଆଖାଇ ଆସୁଛି ଆଗକୁ, ଆଉ ନୂଆଖାଇ ଅବସରରେ ମୁଁ ଆଗୁଆ ଦୁଷ୍ମନ୍ତ ଭାଇ ଆଉ ଆମର ସଞ୍ଜୟ ଭାଇ ଯୋଉ ଅଛନ୍ତି ଆମ ଏରିଆରୁ, ଆଗୁଆ ନୂଆଖାଇ ଜୁହାର ତାଙ୍କୁ। ଆଉ
ଜୁହାର।
ନୂଆଖାଇ ଜୁହାର।
ଆଉ ସେଦିନ ପ୍ରମୋସନ ରିଲିଜ ହେଲା କୁଚିଣ୍ଡାରେ, ଏତେ ବର୍ଷା ହଉଥିଲା ସତ୍ତ୍ୱେ ମାନେ 1000 1500 ଲୋକ ପ୍ରାୟ ମାନେ ବର୍ଷାରେ ଛିଡା ହେଇକି ଏମିତି ମାନେ ଫିଲ୍ମର ଯୋଉ ଟ୍ରେଲର ସବୁ ଦେଖେଇଲେ, ଏତେ ଭଲ ଥିଲା ମାନେ ଫିଲ୍ମ ରିଲିଜ ହେଲା ପରେ ବହୁତ ମାନେ ଉନ୍ନତି ହବ ଆଉ।
Thank you, thank you.
ନିହାତି ଭାବରେ ଆପଣ ଥିଲେ ସେଇ ଟାଇମରେ, ଯେମିତି ଆଗରୁ ଆମେ କଥା ହଉଥିଲେ କି ବର୍ଷାରେ ସମସ୍ତେ ଥିଲେ, ତ ଭାଇ ଆପଣ ଥିଲେ ସେଠି?
ହଁ, ମୁଁ ବି ଥିଲି ନା ସେଠି। 2 ଥର ବର୍ଷା ହେଲା, 2-3 ଥର ଖଣ୍ଡେ। ଆଉ ପ୍ରଥମେ ଲୋକ ବସିଥିଲେ, ଏତେ ଲୋକ ଥିଲେ, ବର୍ଷା ହେଲା, ପୁଣି ଚାଲିଗଲେ। ପୁଣି ଯେତେବେଳେ ଷ୍ଟେଜ ଶୋ ଆରମ୍ଭ ହେଲା, ସେତେବେଳେ ଏତେ ଲୋକ ଥିଲେ, ଆଉ ମାନେ ପୁଣି ଏତେ ଲୋକଙ୍କର ମାନେ ଅନୁଭୂତି ଯୋଉ ନିଜ ଏରିଆର ଗୋଟେ ଯାହା ବି ହେଲେ ଗୋଟେ ସଞ୍ଜୟ ଭାଇ ଅଛନ୍ତି।
ନିହାତି ଭାବରେ ଯେମିତିକି ପୁରା ଜଣା ହିଁ ପଡୁଛି କି ନାଇଁ ଏତେ ଭଲ ପାଇବା ଦଉଛନ୍ତି, କେବଳ ସଞ୍ଜୟ ଭାଇଙ୍କୁ ନୁହେଁ, ତାଙ୍କ ଫିଲ୍ମକୁ ମଧ୍ୟ, ତାଙ୍କ ପୁରା ଟିମ୍କୁ। ତ ମୁଁ ଚାହିଁବି କି ଏମିତି ଭଲ ପାଇବା ଥାଉ, କସ୍ତୁରୀ ମୁଭି ରିଲିଜ ପରେ ନିହାତି ଦେଖିବା ପାଇଁ ଯାଆନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
Thank you so much for calling.
Welcome ma'am.
ଜୟ ଜଗନ୍ନାଥ। ନିହାତି ଭାବରେ ଯେମିତିକି କହିଲେ କି ବୋଧେ ହୁଏତ ତାଙ୍କ ପାଇଁ ବୋଧେ ବହୁତ ନୂଆ, ଯେମିତିକି ଆପଣ କହିଲେ କି ବର୍ଷା ହଉଥିଲା, ଷ୍ଟିଲ୍ ଏକ୍ସପେକ୍ଟ କରିନଥିଲେ କି ଲୋକମାନେ ଆସିବା, ଲୋକମାନଙ୍କର ସେଇଟା ବୋଧେ ହୁଏତ ଆପଣ ଭଲ ପାଇବା ସେଇଠୁ ହିଁ ଦେଖି ସାରିଛନ୍ତି କି ନାଇଁ କେତେ ଭଲ ପାଇବା ମିଳିବ। ତ କ'ଣ ଏକ୍ସପେକ୍ଟ ରଖିଛନ୍ତି କି ଗୋଟେ ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ବ୍ୟାକ୍ ହେଇଯାଇଥିଲା, ପୁଣି ଆହୁରି ଗୋଟେ ଚେଞ୍ଜେସ୍ ଆସିଛି, ତ ଏଇଟା କସ୍ତୁରୀ ମୁଭି ଆଉ ଟିକେ ତାକୁ ଆଗକୁ ନେଇପାରିବ ଆପଣ ଭାବୁଛନ୍ତି?
ନୋ ଡାଉଟ୍, ସେଇ ଆଶାରେ ହିଁ ଆମେ କରିଛୁ ଯେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗ, ବଟ୍ ଏଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ ଯେ ଆପଣ ମୁଭି ନ ଦେଖି କିଛିଟା ଦର୍ଶକ ଅଛନ୍ତି ଯେଉଁମାନେ କି କହିଦିଅନ୍ତି ମୁଭି। ମୁଁ କହିବା କଥା ଯେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମୁଭି ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ, ଫିଲ୍ମ ଦେଖିଲା ପରେ ଆପଣ ତା ଉପରେ ଯଦି ମନ୍ତବ୍ୟ ଦେବେ ତାହେଲେ ସେଇଟା ଖୁସି ଲାଗିବ। ବଟ୍ ଜଣେ ଆସିକି କହିଦେଲା ଭଲ ହେଇଛି ଖରାପ ହେଇଛି, ତା ଉପରେ ସେମାନେ ମନ୍ତବ୍ୟ, ମୁଁ ସେଥିପାଇଁ କହେ ଯେ ଫିଲ୍ମଟା ଯାଇକି ଦେଖନ୍ତୁ ଫାର୍ଷ୍ଟ। ଏ ଫିଲ୍ମଟାରେ କିଛିଟା ଫିଲ୍ମ ଅଛି ଯୋଉଟାକି ପବ୍ଲିସିଟି ରୁହେ, କିଛିଟା ଅଛି କହି ମାନେ କଥାରେ କଥାରେ ସେଟା ହୁଏ। ତ ଏଇ ଫିଲ୍ମଟା ହେଲା କଥାରେ କଥାରେ, ଯୋଉ ଲୋକ ହଲ୍କୁ ଯିବ ଥରେ ସିଏ 10 ଜଣଙ୍କୁ କହିବ, ସେ 10 ଜଣ 100 ଜଣଙ୍କୁ କହିବ ଯେ ପିକ୍ଚରଟା କ'ଣ ହେଇଛି। ମୁଁ ଏତିକି ଗ୍ୟାରେଣ୍ଟି ଦଉଛି ଯେ ପିକ୍ଚରଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଫିଲ୍ମଟାକୁ ଆପଣ ବୋରିଂ ମାନେ
Feel କରିବେନି କି ନାଇଁ।
ଫ୍ୟାମିଲିୟର ଯେହେତୁ ଆକ୍ସନ ନାହିଁ, ଏତେ ରୋମାଣ୍ଟିକ ସଙ୍ଗ ନାହିଁ ହାଇ ଭୋଲ୍ଟେଜର, ଡ୍ରାମା କିନ୍ତୁ ହାଇ ଭୋଲ୍ଟେଜର ଅଛି। ଆପଣ ଯୋଉ ଜିନିଷଟା ମିସ୍ କରୁଥିଲେ ପୂର୍ବରୁ ସେଇ ଜିନିଷ ଅଛି ଫିଲ୍ମରେ, ଯେ ଆମେ ଇମ୍ପୋର୍ଟାନ୍ସ ଦେଇଛୁ ଗୋଟେ ଆର୍ଟିଷ୍ଟର, କଳାକାରର ଗୋଟେ ସିଏ କେତେ ମାତ୍ରାରେ ଭଲ କରିପାରିବ ଆକ୍ଟିଂ ହିସାବରେ, ସେଇ ଜିନିଷଟା ଏଇ ଫିଲ୍ମରେ ଦେଖାଇଛି, ଏମ୍ଫାସିସ୍ ଦିଆଯାଇଛି ଅଧିକ।
ତ ଆପଣ ଦେଖିପାରିବେ, ସେ ସିନ୍ସ ଗୁଡ଼ା ବି ଦେଖିପାରିବେ ଯେ ଏତେ ସୁନ୍ଦର ଭାବେ ଡାଇରେକ୍ସନ ଦିଆହେଇଛି। ଡାଇଲଗଠୁ ଆରମ୍ଭ କରି ଆପଣ ସେ ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ହେଇଛି ଏ ଫିଲ୍ମରେ।
ଆଚ୍ଛା, ନିହାତି ସମସ୍ତଙ୍କ ଲାଇଫରେ ଯେମିତି କହିଲେ ଡ୍ରାମାଟା ବୋଧେ କମ୍ପଲସରି, ହାଇ ଭୋଲ୍ଟେଜ ଡ୍ରାମା ସମସ୍ତଙ୍କ ଲାଇଫରେ ହଉଛି।
ଆଜିକା ଡେଟ୍ରେ ହାଇ ଭୋଲ୍ଟେଜ ଡ୍ରାମା ହଉନି। ଆଜିକା ଡେଟ୍ରେ ଭୋଲ୍ଟେଜ ଡ୍ରାମା ହିଁ ନାହିଁ। ଆଜିକା ଡେଟ୍ରେ ଆପଣ ଦେଖିବେ ଗ୍ଲାମରଟାକୁ ଅଧିକ ଜଗୁଛନ୍ତି, ଆକ୍ସନକୁ ଜଗୁଛନ୍ତି କିମ୍ବା ସଙ୍ଗସକୁ ମାନେ ଗ୍ଲାମରିୟସ୍ କରିବାକୁ ଦିଆହଉଛି।
focus ଦିଆହଉଛି।
କିନ୍ତୁ ଏଇ ଫିଲ୍ମରେ ଡ୍ରାମାକୁ ଅଧିକ ଏମ୍ଫେସିସ୍ ଦିଆଯାଇଛି। ସେଇଥିପାଇଁ କହୁଛି ଫିଲ୍ମଟା ଭଲ ଲାଗୁଛି। ଯେଉଁମାନେ ବି କଳାକାର ବି କାମ କରୁଛନ୍ତି, ମେ ବି ଆପଣ ପର୍ସନାଲି ବି ହଉ କିମ୍ବା ଆପଣ ବାହାରେ ବି କେତେବେଳେ ଦେଖା ହେଇକି ଯଦି ଦେଖାଉଛନ୍ତି, ଆପଣ ପଚାରିପାରିବେ। ଏ ଫିଲ୍ମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଡ୍ରାମା।
ନିହାତି। ତ ବୋଧେ ହୁଏତ ସାର୍ ବହୁତ ଭଲରେ କହିପାରିବେ କି ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି।
ନା, ଇଣ୍ଡଷ୍ଟ୍ରି ବି କସ୍ତୁରୀ ଦେଖିଲା ପରେ ସମସ୍ତେ ଚିନ୍ତା କରିବେ, ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ନା ଆମେ ଯେବେ ବି କରିବା କସ୍ତୁରୀ ବାଗିରି ଗୋଟେ ସିନେମାର ଡ୍ରାମା ନେଇକିରି ଏମିତି ଡ୍ରାମା ବେସ୍ରେ ଆମେ କରିଲେ ଇଣ୍ଡଷ୍ଟ୍ରି ତିଷ୍ଠି ପାରିବ। ବୁଝିପାରିଲେ? ଯାହା ବି ହଉ, ଦୁନିଆ ସମସ୍ତେ କହୁଛନ୍ତି କପି କପି।
ସମସ୍ତ ପାଞ୍ଚ ଆଙ୍ଗୁଠି ପାଞ୍ଚ ପ୍ରକାର ମତ, ପାଞ୍ଚ ଆଙ୍ଗୁଠି ପାଞ୍ଚ ପ୍ରକାର ମତ। ସେଇଥିପାଇଁ ଆମେ କହିପାରିବାନି ଯେ କାହାକୁ ଭଲ ଲାଗେ, କାହାକୁ ଖରାପ। କିନ୍ତୁ ଫିଲ୍ମଟା ଦେଖିଲା ପରେ ଆପଣ ଲାଗିବ ଯେ ହଁ, ଗୋଟେ କୁଲ୍ ଗୋଟେ ଜିନିଷଟା ଦେଖି ଆସିଲେ। ବହୁତ ସିମ୍ପଲ, ବହୁତ କୁଲ୍, ବହୁତ ସବୁ ଜିନିଷ ଆପଣ ପାଇବେ ଆ ଭିତରେ। ରୋମାନ୍ସଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। କିନ୍ତୁ ଯୋଉ କୁହନ୍ତିନି ଶାଶ୍ୱତ ପ୍ରେମ, ସେଇ ଜିନିଷଟା ହିଁ ପାଇବେ ଏଥିରେ। ମୁଁ କହୁନି ଭଲ ପାଇବା ଖାଲି ହଜବେଣ୍ଡ ୱାଇଫ ହଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ବିଭିନ୍ନ ସେଟ୍ସର, ବାପା ମାଙ୍କର ଅଛି, ବାପା ଝିଅର ଅଛି, ଗୋଟେ ସାଙ୍ଗର ଅଛି ପ୍ରେମ ଭଲ ପାଇବା। ଆଉ ତାପରେ ବିଭିନ୍ନ ପ୍ରକାର ସାଙ୍ଗର ଏଇଠି ବି ପରିଭାଷା ଦେଖାହେଇଛି ଆମ ଫିଲ୍ମରେ, ଯେ ଖାଲି ସାଙ୍ଗ ମିନ୍ସ ଯେ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମାନେ ପୁଅ ଝିଅର ସେମିତି ବି ଦେଖାଯାଇନି। ଏଇଟା ବିଭିନ୍ନ ପ୍ରକାର ସେଟ୍ ଦେଖାଯାଇଛି, ମାନେ ଗୋଟେ ପୁଅର ପୁଅ ସାଙ୍ଗ ବି, ଗୋଟେ ଝିଅର ପୁଅ ସାଙ୍ଗ, ଏଇ ସେଟ୍ସକୁ ବି ଦେଖାହେଇଛି, ଉନ୍ମୋଚନ କରାହେଇଛି।
ଯେ ଫିଲ୍ମ ଦେଖିବା ପାଇଁ ଯେବେ ରିଲେଟ୍ କରିପାରିବେ ତାଙ୍କ ଲାଇଫରେ ଯାହା ବି ହାଇ ଭୋଲ୍ଟେଜ ଡ୍ରାମା ହଉଛି ଫିଲ୍ମର ହାଇ ଭୋଲ୍ଟେଜ ଡ୍ରାମା ସହିତ। ତ ଆଗକୁ ଅନେକ କଥା ହବ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ଦେବା। Hello.
Good morning ma'am.
Very good morning. କିଏ କହୁଛନ୍ତି?
ଆଉ ମୁଁ କୁଚିଣ୍ଡା ବୁଦେଲକାନିରୁ କହୁଛି, ମୁକେଶ ପଟେଲ।
ଆଚ୍ଛା, କଥା ହୁଅନ୍ତୁ। ଆମ ସହିତ ଯେ ଦୁଷ୍ମନ୍ତ ଅଛନ୍ତି, ସଞ୍ଜୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ମୁକେଶ ଭାଇ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଦାଦା।
ଆଉ କେମିତି ଅଛ?
ଆଉ ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ ଅଛି ଦି ଜଣଙ୍କୁ କି ଆପଣଙ୍କର ଦି ଜଣଙ୍କର ବଣ୍ଡିଂ ଟା କେମିତି ହେଲା, ସେଟା ପ୍ରଥମେ କୁହନ୍ତୁ। କାରଣ କି ଫିଲ୍ମରେ ଆମେ ବି ଦେଖିଛୁ ଆପଣଙ୍କୁ ଦୁଇ ଜଣଙ୍କ ଆକ୍ଟିଂ ବହୁତ ବଢିଆ ଲାଗୁଛି। ତ ଆପଣ ଦି ଜଣଙ୍କର ବଣ୍ଡିଂ ଟା କେମିତି ହେଲା, ସେଟା ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, କୋଉ ଦି ଜଣଙ୍କର?
ଆପଣଙ୍କର ଆଉ ଦୁଷ୍ମନ୍ତ ସାର୍ଙ୍କର।
ଦୁଶୁ ଦୁଷ୍ମନ୍ତ। ଆମର ପ୍ରଥମ ଦେଖା ସିନେମାରେ ହେଇଥିଲା। ତା ପୂର୍ବରୁ ଆମେ ବି କଥାବାର୍ତ୍ତା ଡିସ୍କସ୍ କରିଥିଲୁ। ତାପରେ ଆମେ ଦି ଜଣ ଏମିତି ମିଶି ଯାଇଥିଲୁ, ଆମେ ଜାଣିପାରିନଥିଲୁ ଯେ ସିଏ ଗୋଟେ ବଡ଼ ଆର୍ଟିଷ୍ଟ,
ବଡ଼ କଳାକାର।
ମୁଁ ଗୋଟେ ଛୋଟ ଆର୍ଟିଷ୍ଟ। ଆମ ଭିତରେ କିଛି ପାର୍ଥକ୍ୟ ନଥିଲା, ଜଷ୍ଟ ଫ୍ରେଣ୍ଡ। ମାନେ ପ୍ରଥମ ଦେଖାରେ ଆମେ ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଥିଲୁ, ଜାଣିପାରିନଥିଲୁ। ଏବେ ବି ଆମେ ସବୁଦିନ କଥାବାର୍ତ୍ତା ହେଉଛୁ, ସବୁଦିନ। ଏମିତିକି କୌଣସି ଦିନ ନାହିଁ କଥା ନହେଲେ ଭଲ ଲାଗିବନି, ନାଇଁ କି ଦୁଶୁ?
ରାଇଟ୍।
କ'ଣ ଖାଇଲେ, କ'ଣ ପିଇଲେ, ସବୁ ପ୍ରକାର ଡିଫରେନ୍ସ ଯାହା ବି ହଉ, ସେଠି ନେଇକିରି ଅଟୋମେଟିକ୍ ଭଲ ପାଇବାଟା ଆସିଯାଏ।
ଭଲ ପାଇବାଟା, ମୁଁ ମତରେ ଭଲ ପାଇବାଟା ଭିତରୁ ଆସେ। ସେଇଟା କିଏ କାହାକୁ ଦେଖିକି ସେଇଟା କିଛି ଫିଲିଙ୍ଗସ୍ ଆସେନି। ମତେ ଭଲ ଲାଗିଲା ଯେତେବେଳେ କାମ କଲି ଫାର୍ଷ୍ଟ, ଆମେ ଏମିତି ମାନେ କିଛି ଦିନ ପରେ ହିଁ ଫ୍ରେଣ୍ଡସିପ ବଢିଥିଲା, 5-7 ଦିନ ଗଲା ପରେ ହିଁ।
ଏ ଫିଲ୍ମ ଥ୍ରୁରୁ ହିଁ ଆପଣ କଥାବାର୍ତ୍ତା ହେଇଥିଲେ ନା ଅଲଗା?
ନା, ଫିଲ୍ମ ଥ୍ରୁରେ। ଫାର୍ଷ୍ଟ ଆସିଥିଲୁ ବୋଧେ, ଆମେ ଦେଖା ହେଇଥିଲୁ ଗୋଟେ ଜାଗାରେ, ସେଇଠି ଆମେ ଡିସ୍କସନ ହେଲା ଯେ ଫିଲ୍ମଟା କରିବେ କି ନାହିଁ, ଏ ଷ୍ଟୋରି ଶୁଣିଥିଲି ସବୁ। ତାପରେ ଆମେ ଫାଇନାଲ ଅନ୍ ଫ୍ଲୋରରେ ହିଁ ଆମେ ମିଟ୍ ହେଇଥିଲୁ। 5-7 ଦିନ ପରେ I think ଆମର ଫ୍ରେଣ୍ଡସିପଟା ଗଢ଼ିଥିଲା, ଆଉ ତାପରେ ତ ଚାଲିଛି ଚାଲିଛି ଆଉ।
ତାପରେ ବହୁତ ଭେରି ଭେରି thanks ଦୁଶୁକୁ, ସିଏ ମୋ ଆକ୍ଟିଂରେ ବି ଜଗିଛି।
ନା ନା, ମୁଁ
ନା ନା ନା, ସେ ଯୋଉ ଫ୍ରେଣ୍ଡ ହିସାବରେ, ସାଙ୍ଗ ହିସାବରେ।
ଆଜ ଏ ଫ୍ରେଣ୍ଡ ସବୁ ପ୍ରକାର ସପୋର୍ଟ କରିଛନ୍ତି।
ସବୁ ପ୍ରକାର ଆଉ ସିଏ ବି ମିସ୍ କଲେ, ସଞ୍ଜୟ, ମୁଁ ରହିଯାଇଥିଲି ତମ ସହିତ ଭଲ ହେଇଥାନ୍ତା। ଆମେ ଯୋଉ ମଜା ମସ୍ତି, ସୁମନ ବି ମୋ ସହିତ ରହିଲା ପୁରା ଯେମିତି ସାଙ୍ଗର।
ଆମେ ତିନି ଜଣ ସତ କହିବାକୁ ଗଲେ ଫ୍ରେଣ୍ଡ ହେଇଯାଇଛୁ ଏଇନା। ସୁମନ ଭାଇ, ମୁଁ, ସଞ୍ଜୟ, ତିନି ଜଣ ଫ୍ରେଣ୍ଡ ହେଇଯାଇଛୁ ଏଇନା।
ସିଏ ବି ସେଟା ମିସ୍ କଲା, ସୁମନ ରହିଯାଇଥିଲା, ସୁମନ ଭାଇ ରହିଯାଇଥିଲା, ମୁଁ ରହିଥିଲେ ବଢ଼ିଆ ହେଇଥାନ୍ତା। ପରେ ସେ ଜାଣିପାରିଲେ। କିନ୍ତୁ ସୁମନର ଭଲ ବଣ୍ଡିଂ।
ଆଟମୋସ୍ଫିୟରଟା ବହୁତ ଭଲ ଥିଲା।
ସିନେମା, ମୋ ସିନେମାରେ ସୁମନ ବି ସାଙ୍ଗ ହେଇଛି, ସେଇଥିଲାଗି ସେ ମୋ ପାଖରେ ରହିଲା, ଆମେ ଦି ଜଣ ମିଶିଲେ ଭଲ କାମ କରିପାରିବୁ।
କଲର ବୋଧେ ଆମେ ଇଏରୁ ଆମେ ବାହାରି ଗଲେଣି।
ନିହାତି ଭାବରେ ବୋଧେ ହୁଏତ ଯୋଉ କ୍ୱେଶ୍ଚିନ୍ ଥିଲା ତାର ଆନ୍ସର ବୋଧେ ହୁଏତ ପାଇଯାଇଥିବେ। କେତେ ବଣ୍ଡିଂ କଥାରେ କଥାରେ ହିଁ ଭୁଲି ହିଁ ଗଲେ କରୁଛି। ଯେମିତିକି ନର୍ମାଲି ଆମେ ଭାବୁଥିଲେ କି ବହୁତ ମଜା ମସ୍ତି ବୋଧେ ହେଇଛି, ଆପଣ ଦୁଇ ଜଣଙ୍କର ବଣ୍ଡିଂ ବହୁତ ହି ଅଲଗା ତ।
କେମିତି ଲାଗୁଛି ଅନ୍ ସ୍କ୍ରିନ୍, କେମିତି ଲାଗୁଛି ନା?
ନିହାତି ଭାବରେ ସେଇଟା ବୋଧେ ହୁଏତ ଭିଉଅର୍ସ ମାନେ ବହୁତ ଭଲ ଦେଇପାରିବେ କି ମତାମତ ଦେଇପାରିବେ କି ଆପଣଙ୍କର ଏଇ ବଣ୍ଡିଂଟା ସେଇଟା ସେମାନେ ଫିଲ୍ କରିପାରିବେ। ତ ନିହାତି କୁକିଜ୍ଙ୍କ ବିଷୟରେ ନିହାତି ଜାଣିବାକୁ ଚାହିଁବୁ, ସେ ବଣ୍ଡିଂଟା କେମିତି ରହିଛି?
କିଛି ବିଷୟରେ ଭଲ କହିପାରିବ।
ମୁଁ କହିବିନି। ମୁଁ ତ ଯୋଉ ଆର୍ଟିଷ୍ଟଙ୍କ ସହିତ, କଳାକାରଙ୍କ ସହିତ ବି କାମ କଲେ ମତେ ସେଇ ଫ୍ରେଣ୍ଡଲି ହିଁ କରିବାକୁ ପଡିବ। ବଟ୍ ତମ ଯେହେତୁ ଫାର୍ଷ୍ଟ ସିନେମା, ତମକୁ କେମିତି ଲାଗିଥିଲା କୁକିଂ ସହିତ କାମ କରି?
ନା, ବହୁତ ଭଲ ଲାଗିଥିଲା। ଯାହା ବି ହଉ, ପ୍ରଥମେ ପ୍ରଥମେ ଟିକେ
ଯାହା ବି ହଉ ମାନେ?
ମାନେ ଫାର୍ଷ୍ଟ ଟାଇମ୍ ମୁଁ କଥା କ'ଣ କି ଲୁସି ବି ଜାଣିଛି, ମୁଁ ସାଙ୍ଗେ ସାଙ୍ଗେ ସମସ୍ତ ସହିତ ମିଶି ପାରେନି। କ'ଣ ପାଇଁ ମୋତେ ଡର ଥାଏ, ମୁଁ କିଏ କ'ଣ ଫିଲ୍ କରିବ, କ'ଣ କରିବ। ତାପରେ ଲୁସି ବି ଗଲା ବି ମିଶୁନି, ଇଗୋ ଫିଗୋ ଥିବ, ମଣିଷ ମାତ୍ର ତ ଇଗୋ ଥାଏ। ଆଉ ତାପରେ ଆମେ ମିଶିଲୁ ଯେମିତି, ସେମିତି ବିଷୟ ଟିକେ ସମୟ ଲାଗିଲା।
ମେନ୍ କଥା ହେଲା ସେ ଯୋଉ ସୋପାନଟାରେ ବସିଥିଲେ, ତ ସେଇ ସୋପାନ ପାଇଁ ଆମେ ଟିକେ ଲେଭେଲ ଟିକେ କମ୍ କରିକି ହିଁ କଥାବାର୍ତ୍ତା ହଉ ଫାର୍ଷ୍ଟ ଅଫ୍ ଅଲ୍। ତାପରେ ପ୍ରଥମ ଦେଖାରେ କେମିତି ଜାଣିବା ଯେ ସେ ଲୋକଟା କୋଉ ଭଳିଆ? କାମ କଲା ପରେ ହିଁ ଜାଣିବ। ତ ଆଜ ଏ ହ୍ୟୁମାନ ବିଙ୍ଗ ସଞ୍ଜୟ ଭଲ, ବଟ୍ ତମ କ୍ୱେଶ୍ଚିନ୍ଟା ହେଲା କୁକିଂ ସହିତ କାମ କରି କେମିତି ଲାଗିଲା, ସେଇଟା।
ଯେତେବେଳେ କ୍ୟାମେରାରେ ନିହାତି ଯେମିତି ଆମେ ଟ୍ରେଲରରେ ଦେଖିଥିଲେ, ଟିଜରରେ କି ବହୁତ ସୁନ୍ଦର।
ସେ ଯୋଉ ମଥାକୁ କିସ୍ କରୁଛ କିମ୍ବା ସିଏ ତମ ମଥାକୁ କିସ୍ କରୁଛ, ସେତେବେଳେ ତମ ଫିଲିଙ୍ଗସଟା କ'ଣ ଥିଲା?
ନାଇଁ, ସେ ଯାହା ବି ହଉ।
ଯାହା ବି ହଉ।
ସେ ସର୍ଟ କେମିତି ଯାଇଥିଲା?
ନାଇଁ।
ସେ ସର୍ଟ କେମିତି ଥିଲା, କେତେଟା ଟେକ୍ ରେ ଥିଲା?
ଫାର୍ଷ୍ଟ ସଟ୍ଟା କେତେଟା ଟେକ୍ ଥିଲା ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଜାଣିବାକୁ ଚାହୁଁଛି, ମୁଁ ତ ଦେଖିନି।
ନାଇଁ, ଫାର୍ଷ୍ଟ ତିନିଟା ସର୍ଟରେ ବି ହେଇଯାଇଛି।
ତିନିଟା ଟେକ୍ରେ ହେଇଛି।
କିନ୍ତୁ ଯାହା ବି ହଉ, ସଂଗ୍ରାମ ସାର୍ ବୁଝେଇଥିଲେ ଯେ ଏଇ ଏଇ ଜିନିଷ ସଞ୍ଜୟ କରିବୁ, ଏଇ ହିସାବରେ ସରିଯିବ, ତାପରେ ହେଇଯାଇଛି ଅନସ୍କ୍ରିନ୍।
କୁକିଂ ସହିତ ପ୍ରଥମ
ମୁଁ କହୁଛି, ସିଏ ଇଣ୍ଟରଭ୍ୟୁ ନେଉଛନ୍ତି ନା ତମେ interview?
ଆରେ, କୁକିଂ ସହିତ ଯୋଉ ନାଇଁ, କୁକିଂ ସହିତ ଯୋଉ ଫାର୍ଷ୍ଟ ସଟ୍ଟା ସେଇଟା କେମିତି ଥିଲା?
ସେ କୁକିଂ ଭିତରେ ପଡ଼ିଯାଇଛି।
ଏଇଟା ତ ତମ ସିଙ୍ଗଲ ଥିଲା। କୁକିଂ ସହିତ ଯୋଉ ଥିଲା, because ମୁଁ କହିବା କଥା ଯେ କୋ ଆର୍ଟିଷ୍ଟଙ୍କ ସହିତ ତମେ କେତେ ଫ୍ରି ଥିଲ?
ନାଇଁ, ମୁଁ ଫ୍ରି ଥିଲି। ପ୍ରଥମେ ଟିକେ ଟିକେ ଅନକମ୍ଫର୍ଟେବୁଲ୍ ଥିଲି। ତାପରେ ଟୁଲୁ ଭାଇ, ସଂଗ୍ରାମ ସାର୍ ବୁଝେଇ ଦେଇଥିଲେ ଯେ ତମକୁ ସିନେମା କରୁଛି ବୋଲି କରନି, ବାସ୍ତବ ମାନେ ଜୀବନକୁ ନେଇକିରି ତ ମିଶିକି କରିବାକୁ ପଡ଼ିବ। ମୁଁ ସେଇଟା ବୁଝି ଯାଇଥିଲି। ଯାହା ବି ହଉ, ଆମେ ଠିକ୍ ସେ ଫ୍ଲୋରେ ଆସ୍ତେ ଆସ୍ତେ ଟିକେ ପ୍ରଥମେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ।
After that, ହଁ।
ଫାର୍ଷ୍ଟ ଟାଇମ୍ ଲାଗେ ସମସ୍ତଙ୍କୁ, ଯେହେତୁ ମୋର ଫାର୍ଷ୍ଟ ସିନେମା। ତାପରେ ଅନକମ୍ଫର୍ଟେବୁଲ୍ ଲାଗେ ଏଇଥିପାଇଁ ଯେ ହିରୋଇନ୍ ସହିତ ମିଶିବା, ବଣ୍ଡିଙ୍ଗ ହେବା ସମୟ ଲାଗେ। ସେ ସେତିକି ପ୍ରଥମେ ସମୟ ମୋତେ ଦେଇପାରିନି। ମୁଁ ଚେଷ୍ଟା କରିଛି ମିଶିକିରି ସେଇ ଆଗେ କିଛିଟା ଆମେ ସିନ୍ ରିହର୍ସାଲ୍ କରିବୁ, କିଛି କଥାବାର୍ତ୍ତା ହେବୁ। ତାପରେ ସିଏ ବି ଯେହେତୁ କସ୍ତୁରୀ ନେଇକି ସିନେମା, ତାକୁ ଫୋକସ୍ ଦିଆହେଇଛି, ସିଏ ବି ବିଜି।
ସିଏ ବି ସେତିକି ବିଜି, ନିହାତି।
ବୁଝିପାରିଲା? ଆମେ ସେଠି ଭୁଲ ବୁଝିବା ଦରକାର ନାହିଁ। କାହାକୁ ଆମେ ଭୁଲ କହିବାନି କି ଭୁଲ ବୁଝିବାନି। ଯେ ଆମେ ପ୍ରକୃତରେ ସିନେମାକୁ ବୁଝିବାକୁ ପଡ଼ିବ କି କୋଉ ହିସାବରେ ଅଛନ୍ତି।
ବଣ୍ଡିଙ୍ଗଟା ଆପଣ ଅନ୍ ସ୍କ୍ରିନ୍ ଦେଖିପାରିବେ ଯେ ନାଇଁ, ଗୋଟେ ଭଲ ବଣ୍ଡିଙ୍ଗ ଲାଗୁଛି, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ବଣ୍ଡିଙ୍ଗ ଲାଗୁଛି।
ଆଚ୍ଛା, ନ୍ୟୁ ଆଉ ଫ୍ରେଶ ବଣ୍ଡିଂ ନିହାତି ଭାବରେ ମାନେ ଦର୍ଶକ
ନାଇଁ, ସେଇଟା ଲାଗୁନି। ସେଇଟା ହିଁ ତ ଫିଲ୍ମରେ ଗୋଟେ ଭଲ ଜିନିଷ। ଯେହେତୁ ଆଗରୁ ଡ୍ରାମା କରିଛନ୍ତି, ସେଟା କରିଛନ୍ତି, ସୋ ସେଇ ଯୋଉ କମ୍ବିନେସନଟା 19-20 ସେଇଟା ଲାଗୁନି। ଆପଣ ଦେଖିଲେ ଜଣା ପଡେ ଯେ ନାଇଁ, ଗୋଟେ ଭଲ ଆର୍ଟିଷ୍ଟ, ଗୋଟେ କଳାକାରଟେ ଯିଏକି ହଁ ନୂଆ ଇଣ୍ଡଷ୍ଟ୍ରିକୁ ଆସିଛି, ସେଇଭଳିଆ ଲାଗିବ। ମାନେ 19-20 ବି ଲାଗୁନି, ପୁରା ପାରାଲାଲି ହିଁ ଲାଗୁଛି, କୁକିଂ ସହିତ ପାରାଲାଲି ହିଁ କରୁଛନ୍ତି।
ତ ଘରେ କେତେ ସପୋର୍ଟ ମିଳିଛି ଫିଲ୍ମ ପାଇଁ?
ଘର କଥା ଯଦି ଆମେ କହିବି ଯେ ପ୍ରକୃତରେ କହିବାକୁ ଗଲେ ବାପା ମାଆଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି। ମୋ ବୋଉ ମୁଁ ବହୁତ ଭଲ ପାଏ। ଏମିତିକି
ପ୍ରଡକ୍ସନ ହାଉସଟା ବି ତାଙ୍କ ମାଆଙ୍କ ନାଁରେ ହିଁ ଅଛି।
ଦୁଶୁ ଯୋଉଟା କହିଲା, ପ୍ରଡକ୍ସନ ହାଉସ୍ ମୋ ବୋଉ ନାଁରେ। ଏମିତିକି ମୋ ବୋଉ ଚାଲିଗଲା ବି ଆଜି ପର୍ଯ୍ୟନ୍ତ ମୁଁ ତା ସହିତ ମୋର ଲାଗୁଛି କି କମ୍ଫର୍ଟେବୁଲ୍, ମାନେ ଯେମିତି ଲାଗେ ସେ ମୋ ପାଖକୁ ଆସୁଛି, ମୋ ସହିତ କଥା ହେଉଛି, ଇଏ ହେଉଛି, ସେଇ ଫିଲ୍ ବି ମୁଁ ଦୁଶୁକୁ କୁହେ ଯେ
ଫ୍ୟାମିଲିର ଯଦି ମେନ୍ କଥା ହେଲା, ଫ୍ୟାମିଲିର ଯଦି ତାଙ୍କ ଆକ୍ସେପ୍ଟାନ୍ସଟା ନଥାନ୍ତା, ତାହେଲେ ସିଏ ଏତେ ବାଟ ଆଗେଇ ନଥାନ୍ତେ।
ଏଇଟା ଯାହା କହିଲେ ଦୁଶୁ, ବଢିଆ କଥା। ଆଉ ବହୁତ ଧନ୍ୟବାଦ।
ମୁଁ ବି ତାଙ୍କ ଘରକୁ ବି ଯାଇଛି, ଏଇ ଯୋଉ କୁଚିଣ୍ଡା ଯୋଉ ଆମେ ଯାଇଥିଲୁ ପ୍ରୋଗ୍ରାମ ତାଙ୍କ ଘରକୁ ବି ଯାଇଥିଲୁ। ତ ବହୁତ ହି ମାନେ ସିଏ ଯେତିକି ଭଲ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ସେତିକି ଭଲ। ସେଇଥିପାଇଁ ସେ ଏମିତି ହେଇଛନ୍ତି।
ନାଇଁ, ମୁଁ ଏତିକି ଭଲ ନୁହେଁ, ଇଏ ବେଶୀ କହିଦଉଛି।
ବହୁତ down to earth. ବହୁତ ବହୁତ ଡାଉନ ଟୁ
ନା, ଯାହା ବି ହଉ, ତା ବି ମୋ ସ୍ତ୍ରୀ ବି, ୱାଇଫ ବି ସପୋର୍ଟ।
ଆପଣ ଭାଇଛନ୍ତି ଲାଗୁନାହାନ୍ତି।
ନାଇଁ, ମୁଁ ମ୍ୟାରେଜ କରିଛି।
ଆଜି ଶୋରେ ଦୁଶ୍ମନ ସବୁ ରିଭିଲ୍ କରିଦେବେ।
ନା, ମ୍ୟାରେଜ ବି କରିଛି। ମୋ ୱାଇଫ ବି ଗୋଟେ ଭଲ କଥା, ଭଲ କୋଅପରେଟ୍ କରୁଛି। ଆଉ କସ୍ତୁରୀ ନାଁରେ ଗୋଟେ
ଭାଉଜ ବଢିଆ ରୋଷେଇ ବି କରନ୍ତି।
କସ୍ତୁରୀ ନାଁରେ ଗୋଟେ ଦୀପ ବି ଜାଳୁଛନ୍ତି ଯେ ସିନେମାଟି ଭଲ ସଫଳତା ହଉ। ଆଜିକୁ କସ୍ତୁରୀ ସିନେମା ଯେବେ ସୁଟିଂ ହେଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ମିନିମମ୍ ଫେବୃଆରୀ 15ରୁ ଆମର ସୁଟିଂ ଆରମ୍ଭ ହେଇଥିଲା। ଫେବୃଆରୀ 15ରୁ ଆଜି ପର୍ଯ୍ୟନ୍ତ ସେ ସବୁଦିନ ଗୋଟେ ସନ୍ଧ୍ୟାରେ ପ୍ଲସ୍
ସେଟା କ'ଣ ପାଇଁ? ତମ ପାଇଁ ଭଲ ପାଇବା ଅଛି ବୋଲି ଭାଉଜ ଯାଉଛନ୍ତି।
ଭଲ ପାଇବା ନଥିଲେ ଆପଣ ସିନେମାରେ ବି ସେ ଭଲ ପାଇବା ଦେଖେଇ ପାରିବେନି। ଯେଉଁ ଭଲ ପାଇବା ଘରେ ବି ଥିବ, ସେଟା ସିନେମାରେ କରିପାରିବେ। ବାସ୍ତବରେ ଯଦି ନଥିବ ଆପଣଙ୍କ ଭଲ ପାଇବା, କେବେ ହେଲେ ବି ସିନେମାରେ ସେଟା କରିପାରିବେନି।
ନିହାତି ଭାବରେ ଯେମିତି କହିଲେ କି ବହୁତ ସୁନ୍ଦର କି ଦୀପ ଜାଳୁଛନ୍ତି, ତ ସେଟ୍କୁ କେବେ ଆସିଛନ୍ତି ଭାଉଜ?
ସିଏ ଆକ୍ଚୁଆଲି କହିବାକୁ ଗଲେ କାମରେ ବହୁତ ଅଛି। ଦୁଇଟା ଛୁଆ, ଇଏ ବି ଦୁଶୁ ଜାଣିଛି ଯୋଉ ପ୍ରକାର ଯାଇଥିଲେ।
ଦିଟା ଛୁଆ ବି ଅଛି।
ସବୁ ଜାଣିଛି। ମେନ୍ କଥା ହେଲା ଟାଇମ୍ ବହୁତ କଷ୍ଟ, କିନ୍ତୁ ସୁଟିଂ ସେଠକୁ ଆସିପାରୁନି। ଷ୍ଟେଜ
ତ ହୁଏତ ଘରେ ଭାଉଜ ସପୋର୍ଟ କରୁଛନ୍ତି, ସବୁ ସମ୍ଭାଳୁଛନ୍ତି ବୋଲି ଆପଣ ଆସିକି କାମ କରି
ମାନେ ଫାଇନାଲି ଆମେ କହିଲୁ ବି କୁଚିଣ୍ଡାରେ ହଉଛି, ତମ ଏରିଆରେ ହଉଛି, ଭାଉଜଙ୍କୁ ଧରିକି ଆସ। ଆଣେ ନା ନା, ଭାଉଜ ଟେନସନ।
ଭାଉଜ ପୁରା ଫିଲ୍ମ ଯେତେବେଳେ ରିଲିଜ ହବ ସେତେବେଳେ ହଲକୁ
ସେତେବେଳେ ଆସିବେ।
ସେତେବେଳେ ଆସିବେ।
ଆସିବେ କାରଣ ଅଡିଓ ରିଲିଜ କଲା ବି ଆସିନଥିଲେ, ତାଙ୍କ ଏରିଆରେ ହେଲା ପ୍ରମୋସନ, ସେଇଟା ବି ଆସିନଥିଲେ।
ପ୍ରିମିୟରକୁ ଆସିବେ।
ଆସିବେ ତ?
ହଁ, ପ୍ରିମିୟର ଆସିବେ।
ଆଚ୍ଛା, ଭାଉଜ ବି ରିଭିଲ ହେଇନାହାନ୍ତି ଏପର୍ଯ୍ୟନ୍ତ। ଯେତେବେଳେ ଫିଲ୍ମ ରିଭିଲ ହବ ସେତେବେଳେ ଭାଉଜ ବି ହଁ ଆଚ୍ଛା, ତ
ସସ୍ପେନ୍ସ।
Curiosity ଲୋକଙ୍କ ଭିତରେ।
ନିହାତି ଭାବରେ ଆଗକୁ ଏମିତି ଅନେକ କଥା। ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ହ୍ୟାଲୋ।
ହ୍ୟାଲୋ।
ଶୁଣି ପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଚ୍ଛା, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ କୁଚିଣ୍ଡାରୁ କହୁଛି, ଲାଡରୁ, ଯେ ସଞ୍ଜୟ ପାତ୍ର ଯେନ୍ ଅଛନ୍ ଭାଇ, ସଞ୍ଜୟ ଭାଇଙ୍କ ତାଙ୍କ ଗାଁରୁ କହୁଥିଲି।
ଆଚ୍ଛା, କଥା ହୁଅନ୍ତୁ।
ହଁ, ସମସ୍ତଙ୍କୁ ନମସ୍କାର ଆଉ କଂଗ୍ରାଚୁଲେସନ କସ୍ତୁରୀ ମୁଭି ଲାଗି।
ନମସ୍କାର। ଧନ୍ୟବାଦ।
ଆଉ
କିଏ କହୁଥିଲେ?
ମୁଁ ଲାଡରୁ କହୁଥିଲି, ବୁଢା ଆଜ୍ଞାଙ୍କ ମିସେସ୍।
ଓହୋ, ରଶ୍ମି ମ୍ୟାଡ଼ାମ।
ହଁ, ରଶ୍ମି ମ୍ୟାଡ଼ାମ କହୁଥିଲି। ଆଉ ବହୁତ ଭଲ ଲାଗିଲା। ଆଉ ଏଇ ଫିଲ୍ମଟା ତ ଆଗକେ ମାନେ ରିଲିଜ ହେଲା ପରେ ବି ବହୁତ ବହୁତ ସଫଳତା ହାସଲ କରିବା କହିକିରି ଆମର ଆଶା ଭରସା। ଭଗବାନ କରନ୍ତୁ, ମାନେ ବହୁତ ଆଗକେ ଯାଆନ୍ତୁ ଆପଣମାନେ।
ସପରିବାର ସହିତ ଯିବେ ଫିଲ୍ମ ଦେଖିବାକୁ?
ସମସ୍ତେ, ସମସ୍ତେ।
ଆଜ୍ଞା।
ସମସ୍ତେ ଯିବୁ।
ଯାହା ହଉ, ମ୍ୟାଡ଼ାମ ଆମର ଜିଲ୍ଲା ପରିଷଦ ଅଛନ୍ତି।
ଆଚ୍ଛା।
ଆଉ ମ୍ୟାଡ଼ାମ ମୋର ଭଲ ପାଆନ୍ତି। ଖାଲି କୁଚିଣ୍ଡାରୁ କଲ୍ ଆସୁଛି, ମୁଁ ଆଉ ମତେ ଲାଗୁଛି।
ଓଡ଼ିଶାର ହେଲା କୁଚିଣ୍ଡା ହେଇଗଲା।
ସାରା ଓଡ଼ିଶା ଆସିବ।
ଆଜି ଆଉ କଣ କରୁଛନ୍ତି ମ୍ୟାଡ଼ାମ?
ଏବେ ଘରେ ଅଛି, MBC ଟିଭିରେ ଦେଖୁଛି ଆଉ।
ଧନ୍ୟବାଦ। ଯାଉ ଆପଣ MBC TV ଦେଖୁଥିବାରୁ ଧନ୍ୟବାଦ। ଯାଉ ଆପଣ କଲ୍ କରିଥିବାରୁ ଧନ୍ୟବାଦ। ଆଉ ଦୟାକରି ଆପଣ ସପରିବାର ଫିଲ୍ମ ବି ଯିବେ। ମାନେ ଆମ ଉପରେ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର।
ସବୁବେଳେ ରହିବ, ସବୁବେଳେ ରହିଛି, ରହିବ, ରହିଥିବ ବି।
ଆଜ୍ଞା, ଧନ୍ୟବାଦ।
ନିହାତି ଭାବରେ ମୁଁ ଜାଣିବି କି ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସ୍ପେଶାଲ କି କସ୍ତୁରୀ ମୁଭିକୁ ଦିଅନ୍ତୁ, ଯୋଉଟା କି ହଲ୍ ରିଲିଜ ହେଲା ପରେ ନିହାତି ଭାବରେ ଯିବେ ଦେଖିବା ପାଇଁ।
କୋକି ମ୍ୟାଡମକୁ ବି ଧନ୍ୟବାଦ, କଂଗ୍ରାଚୁଲେସନ।
ନା, ଆଜି କୁକି ମ୍ୟାଡ଼ାମ ଆସିନାହାନ୍ତି, ଦେହ ଖରାପ ହେଇଛି।
ଆପଣ ଜଣେଇଦେବେ ବୋଲି ସେ କହିଲେ। କୁକି ମ୍ୟାଡ଼ାମ ଧନ୍ୟବାଦ।
ହଉ, ଆମେ ଜଣେଇଦେବୁ।
ହଁ, ଜଣେଇଦେବୁ।
ମ୍ୟାଡ଼ାମ ଆସିନାହାନ୍ତି, ଦେହ ଖରାପ ହେଇଛି ବୋଲି, ଟିକେ ଅସୁସ୍ଥ ଅଛନ୍ତି। କୁଚିଣ୍ଡା ପ୍ରୋଗ୍ରାମ ଯାଇକିରି ଟିକେ ଅସୁସ୍ଥ ହେଇଗଲେ ବର୍ଷାରେ ଭିଜିକିରି।
କୁଚିଣ୍ଡାବାସୀଙ୍କର ଏତେ ଭଲ ପାଇବା ଯୋଉ ବୋଧେ ହୁଏତ
ମ୍ୟାଡ଼ାମ, ଆପଣଙ୍କ ସହିତ କେତେ ଜଣ ଯିବେ ସିନେମା ଦେଖି?
ଆମ ସହିତ ବହୁତ ଜଣ ଯିବେ, 40-50 ଜଣ ଯିବେ। ସମସ୍ତଙ୍କୁ ଇନଭାଇଟ କରାହେଇଛି।
ମୁଁ କହିଲି ଜିଲ୍ଲା ପରିଷଦ ଅଛନ୍ତି, ମୁଁ କହିଲି ଜିଲ୍ଲା ସାରା ଯିବା କଥା।
ହଁ, ସମସ୍ତେ ଯିବେ, ମାନେ ଆମର
ଯେହେତୁ ଆପଣଙ୍କୁ ମାନଙ୍କୁ ନେଇକି ସିନେମା କରାହେଇଛି, ଗୋଟେ ନାରୀକି ନେଇକି ସିନେମା, ମୋ ହିସାବରେ କୁଚିଣ୍ଡା ନୁହେଁ, ପୁରା ସମ୍ବଲପୁର ଜିଲ୍ଲା ସବୁ ନାରୀ ମାନେ ଯିବା କଥା।
ଖାଲି ସମ୍ବଲପୁର ନାହିଁ, ଓଡ଼ିଶା।
ମୁଁ କହିବି ସମ୍ବଲପୁର ଜିଲ୍ଲା ଯେ ଜିଲ୍ଲା ପରିଷଦ ନା, ମୁଁ କେମିତି କହିବି ଯେ ସେ ଓଡ଼ିଶା ସହିତ କଣ କରିବି? ଆଉ ତା ସହିତ ବି ଦୁଶୁ ଯୋଉ କହୁଛି, ଓଡ଼ିଶା ସାରା ବି ସମସ୍ତଙ୍କ ନାରୀ ମାନେ ସମସ୍ତେ ପରିବାର ବସିକି ଦେଖିବା ସିନେମା।
ପୁରୁଷ ଯିବେ, ନାରୀ ମାନେ?
ପରିବାର ମୁଁ କହିଛି, ପରିବାର ନେଇ କହିଛି, ପରିବାର ଭିତରେ ବି ସେ ପୁରୁଷ ବି ଅଛନ୍ତି।
ଆଚ୍ଛା।
ହଉ।
ନିହାତି ଭାବରେ।
ଧନ୍ୟବାଦ କଲ୍ କରିଥିବାରୁ।
Thank you, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ, thank you. ତ ନିହାତି ଯେମିତିକି ବୋଧେ ହୁଏତ କଥାରେ କଥାରେ କେବଳ କୁଚିଣ୍ଡା ବିଷୟରେ ଯେମିତି ଆମେ କଥା ହଉଛେ, କଲ୍ ବି ସେଇଠି ଆସୁଛି। କୁଚିଣ୍ଡାର ମୁଁ ଜାଣିବାକୁ ଚାହିଁବି କି କୁଚିଣ୍ଡାର ରାଜ କ'ଣ?
ଆପଣ ଭାବନ୍ତୁ, ଜଣେ ବସିଛନ୍ତି କୁଚିଣ୍ଡାରୁ, ମାନେ ଖାଲି ଗୋଟିଏ ଜାଗାରୁ କୁଚିଣ୍ଡା ନୁହେଁ, ଅନ୍ୟ ଅନ୍ୟ ମାନେ ପୁରୁଷ ହଉ, ନାରୀ ହଉ, ଝିଅ ହଉ, ଯିଏ ବି କଲ୍ କରୁଛନ୍ତି, ତାଙ୍କ ଭଲ ପାଇବାଟା କେତେ ମାତ୍ରାରେ ଥିବେ, କୁଚିଣ୍ଡାରେ ସେ କେତେ ଫେମସ୍ ନଥିବେ। ଇଏ ଯୋଉ ମ୍ୟାଡାମ ଫୋନ କରିଥିଲେ, ଏ କୁଚିଣ୍ଡାର ନୁହଁ, ଏ କୁଚିଣ୍ଡାଠୁ ମାନେ 4 କିଲୋମିଟର କି 5 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ଘର।
4 କିଲୋମିଟର।
ତ ବହୁତ ଭଲ ପାଇବା ଅଛି ସଞ୍ଜୟଙ୍କର ସେ ଏରିଆରେ। ଆପଣ ଜାଣିପାରିବେ ଯେ ସେ ମଣିଷଟା କୋଉ ଭଳିଆ, ଯୋଉ ଭଳିଆ ମଣିଷଟା ହେଇଥିବ ସେମିତି ଭଲ ପାଇବା ଏଇ ଲୋକ ଦିଅନ୍ତି।
ନିହାତି ଭାବରେ ଯେମିତି କହିଲେ କି ହୁଏତ ରିଲିଜ ପୂର୍ବରୁ ବି ଏତେ ରେସ୍ପନ୍ସ ମିଳୁଛି, ଏତେ ଭଲ ପାଇବା ମିଳୁଛି
କୁଚିଣ୍ଡାରୁ।
ଆଚ୍ଛା, ତ ପୁଣି ଆହୁରି ପୁଣି କଲ୍ ନିହାତି ଭାବରେ ଆଜି ବୋଧେ ହୁଏତ କଥା ବହୁତ କମ୍ ବୋଧେ, କଲ୍ ଉପରେ କଲ୍। ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ନମସ୍କାର ଭାଇ, ଜୟ ଜଗନ୍ନାଥ। ଆଜ୍ଞା, କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ନିଶ୍ଚୟ ଭଉଣୀଙ୍କ ଚଲାପଥ ସୁଖମୟ ହଉ।
ଆଜ୍ଞା।
ଆଉ ଦୁଷ୍ମନ୍ତ ଭାଇ ଆସି, ତାପରେ ସାର୍ ଆସିଛନ୍ତି। ମୁଁ ତ ହେଇଛି ବରପାଲିରୁ, ବରଗଡ଼ରୁ ବିକ୍ରମ ଭାଇ ବୋଲେ ସେ ଜାଣିପାରିବେ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର, ନମସ୍କାର, କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଆଚ୍ଛା, ହଁ, ନାଇଁ, ଆଚ୍ଛା, ସାର୍ ତ ବୋଧେ ଜଣାଶୁଣା ବୋଧେ ସମ୍ବଲପୁର, ମୁଁ ଦେଖୁଥିଲି ଟିଭି ଯେ।
ଆଜ୍ଞା।
ବୋଇଲେ ସେ ତ ଜାଣିବେ, ବରପାଲି ବୋଲେ ଜାଣିବେ ସେ ବରଗଡ଼।
ହଁ, ମୁଁ ଜାଣିପାରିଲି ସାର୍, ନମସ୍କାର।
ଆଜ୍ଞା।
ବରପାଲି, ବରଗଡ଼ ବରପାଲି।
ଆଜ୍ଞା, କେବେ ଯଦି ଆପଣ ଆସିଛନ୍ ବରପାଲି, ନିଶ୍ଚୟ ବରପାଲି ମାଟିକେ ସ୍ୱାଗତ କର୍ମା। ଆଉ ନିଶ୍ଚୟ ମୁଁ ଇନଭାଇଟ୍ କରିମି, ଏମବିସିଟି ପରିବାରର ଯିଏ ସଦସ୍ୟ ଅଛି ସମସ୍ତଙ୍କୁ ଆମେ ଇନଭାଇଟ୍ କରୁ ଆଜ୍ଞା।
ଆଜ୍ଞା, ନିହାତି ଆମ ତରଫରୁ ବି ନିହାତି ଭାବରେ ରିକ୍ୱେଷ୍ଟ ରହିବ କି ବିକ୍ରମ ଭାଇ କସ୍ତୁରୀ ମୁଭି ନିହାତି ଭାବରେ ଭାଉଜଙ୍କୁ ନେଇକି ଦେଖିବା ପାଇଁ ଯିବେ।
ନିଶ୍ଚୟ, ମୁଁ ତ ପ୍ରାୟ ଦେଖିଛି ବି ଫିଲ୍ମ ମାନେ।
ଆଜ୍ଞା।
ଆଉ ଦୁଷ୍ମନ୍ତ ଭାଇ ତ ଜଣାଶୁଣା ଲୋକ, କାହିଁକି ବୋଲେ ମୁଁ 2-3 ଥର କଥା ହେଇ ସାରିଛି ତାଙ୍କ ସାଙ୍ଗେ।
ଆଜ୍ଞା।
ଆଜ୍ଞା।
ନୂଆଖାଇ ପାଇଁ କଣ କହିବା ପାଇଁ ଚାହିଁବେ, କଣ ୱିଶ ଦେବା ପାଇଁ ଚାହିଁବେ?
ନୂଆଖାଇ ତ ଆକ୍ଚୁଆଲି ଯୋଉ ତିହାର ଅଛି, ଆମର ଗୋଟେ ବଡ ପର୍ବ ଆମର ପଶ୍ଚିମ ଓଡ଼ିଶାର।
ଆଜ୍ଞା।
ବି ଆପଣ ମାନେ ସାମିଲ ହେଲେ ଆଉ ବି ଆମକୁ ବହୁତ ଭଲ ଲାଗବା। ଆଉ ନୂଆ ଏକେ ସାଙ୍ଗେ ଖାଇମା, ସମଲେଇ ମାକେ ଭୋଗ ଲଗେଇକିରି, ତାପରେ ଆମେ ବଜା ଗଜା ସମ୍ବଲପୁରୀ ଡାଲଖାଇ ରସରକେଲି କି ନାଚମା ତା ମାନେ ସେଥିଲାଗି ସାମିଲ ହେବେ ବୋଲିକିରି ମୁଁ ନିଶ୍ଚୟ ଡାକୁଛି ଆପଣଙ୍କୁ।
ନିହାତି ନୂଆଖାଇ ପାଇଁ ବୋଧେ ହୁଏତ ଗୋଟେ ସୁନ୍ଦର ମୁଭି ବୋଧେ ଗିଫ୍ଟ ଦଉଛନ୍ତି ଦୁଷ୍ମନ୍ତ ଆଉ ସଞ୍ଜୟ ସାର୍।
ଆଜ୍ଞା।
ନିହାତି ମୁଁ ଚାହିଁବି ଏମିତି ଭଲ ପାଇବା ଦିଅନ୍ତୁ। Thank you so much for calling.
ହଁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନିହାତି ଯେମିତିକି କହିଲେ କି ବହୁତ ଭଲ ପାଇବା ମିଳୁଛି, ବୋଧେ ହୁଏତ ଆଗରୁ ସେଇ କ୍ରେଜଟା ଥିଲା ଓଡ଼ିଆ ଫିଲ୍ମ ପାଇଁ କି ଯଦି ଓଡ଼ିଆ ଫିଲ୍ମ ରିଲିଜ ହଉଥିଲା ବା ତା ପୂର୍ବରୁ ବି ସେମିତି ଗୋଟେ କ୍ରେଜ୍ ଥିଲା, ଏବେ ସେଇ କ୍ରେଜଟା ବୋଧେ ଆପଣ ଫିଲ୍ କରିପାରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମାନେ ଏଇଥିପାଇଁ ମାନେ ମତେ ଖୁସି ଲାଗୁଛି, କାରଣ ସିନେମା ହିଟ୍ କି ଫ୍ଲପ୍ ଗୋଟେ ଅଲଗା ଜିନିଷ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର। ସେମାନେ ଆମ ଭଗବାନ, ସେମାନେ ହିଟ୍ କରିବେ ଯାହାକୁ ହିଟ୍ କରିବେ, ଯାହାକୁ ଫ୍ଲପ୍ କରିବେ ଫ୍ଲପ୍ କରିବେ। କିନ୍ତୁ ଫିଲ୍ମଟା ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ସେଇଥିପାଇଁ ଆଉ ଆର ଗୋଟେ ପାର୍ଟ ହେଇଥିବାରୁ ନିଜକୁ ଖୁସି ଲାଗୁଛି ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ଅଛି। ସିଏ ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର ହଉ, କିନ୍ତୁ ଗୋଟେ ପାର୍ଟ ଅଛି, ସେଥିପାଇଁ ମୋତେ ଖୁସି ଲାଗୁଛି। Thanks ଯେ ସଞ୍ଜୟ ପାତ୍ର ପ୍ରଡ୍ୟୁସର ୱିଥ୍ ହିରୋ ଅଛନ୍ତି, ଆଉ ଡାଇରେକ୍ଟର ସଂଗ୍ରାମ ମହାନ୍ତି, ଆଉ ଗୋପାଳକୃଷ୍ଣ ଚନ୍ଦ୍ର ସାହୁ ଯିଏ ଆମ କ୍ୟାମେରାମ୍ୟାନ୍ ଟୁଲୁ ଭାଇ, ଏ ତିନି ଜଣ ମୋତେ ଚୁଜ୍ କରିଥିଲେ ଏ ଫିଲ୍ମଟା ପାଇଁ। ମୁଁ ଥ୍ୟାଙ୍କଫୁଲ୍ ଯେ ସେ ମୋତେ ଏଇ ଫିଲ୍ମ ପାଇଁ ମାନେ ମୋତେ କାଷ୍ଟ କରିଛନ୍ତି। କାମ କଲା ଭିତରେ ମୋତେ ଲାଗିଲା ଯେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଗୋଟେ ଭଲ ସିନେମାଟା ତିଆରି ହେଉଛି, ଯେଉଁଟାକି ସପରିବାର ଦେଖିପାରିବେ। ସେ ଫିଲ୍ଡଟା ନିଜର ମାନେ ଯୋଉ କ୍ରିଏଟ୍ ହୁଏ ଆସ୍ତେ ଆସ୍ତେ କାମ କଲା ଭିତରେ ସେଇ ଜିନିଷଟା ହେଇଥିଲା। ଭାବୁଛି ଖାଲି ନୂଆଖାଇ ନୁହଁ, ଗଣେଶ ପୂଜା ବି ଅଛି। ଗଣେଶ ପୂଜା ପରେ ଅଛି ଆମର କ'ଣ ସେଟା,
ପୂର୍ବରୁ ଅଛି ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜା ବି ଅଛି। ତ ଆ ଭିତରେ ଫିଲ୍ମଟା ନୋ ଡାଉଟ୍ ହିଟ୍ କି ଫ୍ଲପ୍ ନାହିଁ, କିନ୍ତୁ ଲୋକ ଭଲ ବୋଲି କହିବେ ଆଟଲିଷ୍ଟ ଫିଲ୍ମଟା ଦେଖିଲା ପରେ।
ନିହାତି ଗୋଟେ ଯେମିତି କ୍ୟୁରିଓସିଟି ଥିଲା ଆଗରୁ ଥିଲା କି ନାଇଁ ପୂଜା ଉପଲକ୍ଷେ ଅଲିଉଡ ଇଣ୍ଡଷ୍ଟ୍ରିରେ କ'ଣ ଗୋଟେ ଫିଲ୍ମ ଆସୁଛି, ସେଇ କ୍ରେଜଟା ପୁଣି ଆଉଥରେ ବୋଧେ ଫେରି
ଚେଷ୍ଟା କରିଛୁ ଆମେ ଆମର 100%। ଏଇନା ଦର୍ଶକଙ୍କ ଉପରେ ନିର୍ଭର କରେ ଯେ ସେମାନେ ଏଇଟାକୁ କେତେ ଆକ୍ସେପ୍ଟ କରୁଛନ୍ତି।
ନିହାତି କଲ୍ରୁ ବୋଧେ ହିଁ ଆମେ ଜାଣିପାରୁଛୁ କି କେତେ ଭଲ ପାଇବା ମିଳୁଛି ଆଉ କେତେ ରେସ୍ପନ୍ସ ମିଳିବ ଫିଲ୍ମ ରିଲିଜ ପରେ। ତ ନିହାତି ଭାବରେ ଯେମିତି ୟୁନିକ୍ ନାଁଟି ବହୁତ ୟୁନିକ୍ ହୋଇଛି କସ୍ତୁରୀ, ମାନେ ସିମ୍ପଲ ଆଣ୍ଡ ଇଫେକ୍ଟିଭ ଆମେ ଯେମିତି କହିପାରିବା। ଷ୍ଟୋରି ଲାଇନ୍ ତ ବହୁତ ଭଲ ହେଇଛି, ଯାହାର ଝଲକ ଆମେ ନିହାତି ଦେଖି ସାରିଛୁ। ଗୀତ କଥା କ'ଣ କହିବା ପାଇଁ ଚାହିଁବେ? ଗୀତ ଯେତେବେଳେ କମ୍ପୋଜ ହେଇଥିଲା ବା ଯେତେବେଳେ ଲେଖା ଲେଖି ଷ୍ଟାର୍ଟ ହେଇଥିଲା?
ଗୀତ ଯେଉଁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ମ୍ୟୁଜିକ୍ ଆମର ଶିବୁ ଜେନା ସାର୍ଙ୍କ ପାଖକୁ ମୁଁ, ସଂଗ୍ରାମ ସାର୍ ଆଉ ଟୁଲୁ ଭାଇ ଯାଇଥିଲୁ ଯେ ଆମେ ଗୋଟିଏ କଥା କହିଥିଲୁ, ଯେ ପର୍ଯ୍ୟନ୍ତ ଆମେ ମ୍ୟୁଜିକ୍ ଫାଇନାଲ୍ କରୁନୁ ସେଇଟା ଆମର ଫାଇନାଲ୍ ନୁହେଁ। ଏମିତିକି ଶିବୁ ସାର୍ କହିଲେ ନା ମୁଁ ଆପଣ ଯେତେ କହିବେ ବି ମୁଁ କରିଦେବି, ଯେତେବେଳେ ଫାଇନାଲ୍ କରିବେ ଆମର ଓକେ ହେବ। ସେ ବି ଟୁଲୁ ଭାଇ, ସଂଗ୍ରାମ ସାର୍ ବାରମ୍ବାର ଯାଇକିରି ବହୁତ ନୂଆ ନୂଆ ମ୍ୟୁଜିକ୍ କରୁଛନ୍ତି, ମାନେ ବହୁତ ଡିଫରେଣ୍ଟ ମ୍ୟୁଜିକ୍ କରୁଛନ୍ତି। ବହୁତ କ୍ୟାନସେଲ୍ କଲା ପରେ ଯାଇକିରି ଆମେ ମ୍ୟୁଜିକ୍ଟାକୁ ଚୁଜ୍ ହେଇଛି। ମାନେ ଏମିତି ନାହିଁ ଯେ ଗୋଟେ ବୋଲି, ମୋତେ ଲାଗୁଛି 10-12ଟା କେତେ କରୁଥିବେ ବି।
ଫାଇନାଲ ଚାରିଟା ହିଁ ଗୀତ ରହିଲା।
ଚାରିଟା ଗୀତ ନାହିଁ, ଚାରିଟା ଗୀତ ଭିତରେ ଆଗେ ପ୍ରଥମେ ଆମେ ଟାଇଟଲ୍ ସଙ୍ଗ, ଦୁଇଟା ଲଭ୍ ସଙ୍ଗ, ଏଇ ଦୁଇଟାକୁ ଆଗେ ଫୋକସ୍ ଦିଆହେଲା ଯେ ଆମ ଜିନିଷଟା ଯେମିତି ଭଲ ହେବ। ସେ ତିନିଟା ସଙ୍ଗ ଭିତରେ ମୋତେ ଲାଗୁଛି ତିନିଟା କେତେ ମ୍ୟୁଜିକ୍, ତିନିଟା ମ୍ୟୁଜିକ୍ କରୁନାହାନ୍ତି, 30ଟା କେତେ କରୁଥିବେ।
ଆଚ୍ଛା।
ମାନେ ଏତିକି ମାନେ ସିଏ ମେହନତ କରୁଛନ୍ତି,
ଡେଡିକେଟେଡଲି ସେ କାମ କରିଛନ୍ତି ଶିବୁ ସାର୍।
ଯେତେ ଆମେ ପ୍ରଶଂସା କଲେ ବି ବହୁତ କମ୍ ଶିବୁ ସାର୍ଙ୍କୁ, ମାନେ ଏତେ ଭଲ କାମ
ଲିରିକ୍ସ ବି ଆପଣ ମ୍ୟୁଜିକ୍ ସହିତ ଲିରିକ୍ସଟା ବି ଗୋଟେ ପାର୍ଟ, ତା ଲିରିକ୍ସ ବି ଶୁଣିବେ ଆପଣ ବି ଏଇନା ଯେତିକି ବି ଦେଖିଲେ ନିଛଟ ଓଡ଼ିଆ, କୋଉଠି ବି ଇଂଲିଶ କି ହିନ୍ଦୀର ୱାର୍ଡ ଲଗା ହେଇନି। ଆଉ ମିଠା ଯୋଉ ଜିନିଷଟା ନାହିଁ, ଗୋଟେ ଲିରିକ୍ସ ଆଖିଟା ବନ୍ଦ କରୁ ମିଠାସଟା କାନରେ ବାଜିଲା ମାନେ ଗୋଟେ ନିଦ ଆସିବ କିମ୍ବା ଆଉ ଥରେ ନେକ୍ସଟ ଟାଇମ୍ ଶୁଣିବାକୁ ସେଇ ମାନେ ଫ୍ଲେଭରଟା ଏ ସଙ୍ଗସ୍ ଗୁଡାକରେ ଅଛି।
ଶୁଣିବାକୁ ଇଚ୍ଛା।
ଆଉ ସବୁଠୁ ଭଲ, ଆପଣ ଗୀତଟା ଆରମ୍ଭ ହବ ସରିଯିବ ଆପଣ ଜାଣିପାରିବେନି।
ହଁ, ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ।
ଆଉ ଯେତେ ଥର ଶୁଣିଲେ ବି ଆପଣଙ୍କୁ ଲାଗିବ କଣ ଏତେ ଥର ଶୁଣି ସାରିଲିଣି, ମୁଁ ଗୀତଟା ସମ୍ପୂର୍ଣ୍ଣ ଶୁଣି ପାରୁନି।
ଆଉ ଟିକେ ମାନେ ଯେତେ ଥର ଆପଣ ଗୀତଟା ଶୁଣିଲେ ଯଦି ଭଲ ଲାଗିବ, ପିକ୍ଚରଟା ମାନେ ଅନ୍ ସ୍କ୍ରିନ୍ ସେଟା ଦେଖିଲେ ବି ଲାଗିବ ଆଉ ଟିକେ, ଆଉ ଟିକେ, ସରିଗଲା ଗୀତଟା ଏତେ ଜଲ୍ଦି, ଏଇଭଳିଆ ଫିଲ୍ ହବ, ଆଉ ଟିକେ ଥାନ୍ତା, ଏଇଭଳିଆ ଫିଲ୍ ହବ। ଇଚ୍ଛାଟା ମରିବନି ଏ ଗୀତ ଶୁଣିଲା ପରେ କି ଦେଖିଲା। ପିକ୍ଚରେସନ ବି ବହୁତ ସୁନ୍ଦର ହେଇଛି, ଆପଣ ଦେଖିଲେ ହିଁ କହିପାରିବେ।
ଆଉ ମତେ ବି ଲାଗୁଛି ଗୀତ ଯୋଉ ହିସାବରେ ହେଇଛି, ରିଲ୍ସରେ ମାର୍କେଟ
ସେଇଟା
ନିଶ୍ଚୟ ନିଶ୍ଚୟ ଲୋକମାନଙ୍କୁ ଆକୃଷ୍ଟ କରିବ।
ଆଚ୍ଛା, ଯେମିତି କହିଲେ କି ଗୀତ ବହୁତ ବଢିଆ ହେଇଛି, ଷ୍ଟୋରି ବହୁତ ଭଲ ହେଇଛି, ବାହାରେ ସୁଟ୍ ହେଇଛି।
ନାଇଁ, ଯେହେତୁ ଆମେ କରିଛୁ, ମାନେ ଯେମିତି ବାପା ମା ମାନେ ନିଜ ପିଲାଙ୍କୁ କହିବେ ଯେ ଆଠୁ ଆଉ ଭଲ ଦୁନିଆରେ କିଏ ନାହିଁ, ସେ ଆମେ କହୁଛୁ ବୋଲି ଆପଣ ସେଇଟା ଭାବନ୍ତୁନି। ଫିଲ୍ମଟା ଦେଖିଲା ପରେ କିମ୍ବା କାମ କଲା ପରେ ସେଇଟା ଫିଲ୍ ହେଲା ଯେ ଫିଲ୍ମଟା ନାଇଁ ସିରିୟସଲି ଭଲ ହେଇଛି, ସେଇଥିପାଇଁ ହିଁ ଏତେ, ନହେଲେ ଏତେ ଷ୍ଟ୍ରେସ୍ ଦେବାର କିଛି କାରଣ ହିଁ ନାହିଁ। ଆଉ ଆମେ ଡାଇରେକ୍ଟଲି କହୁଛୁ ଯେ ଆମର ଫାଇଟ୍ ନାହିଁ, ଆମର ଏମିତି ଚକାଚକ ଯୋଉ ଜିନିଷ କହନ୍ତି ସେମିତି କିଛି ନାହିଁ, କିନ୍ତୁ ଫିଲ୍ମଟା ଫିଲ୍ମ ଭଳିଆ ଲାଗିବ ଆପଣ ଦେଖିଲା ମାନେ।
ମ୍ୟୁଜିକାଲ କାମରେ ବି ଜଗା ହେଇଛି, ଯେମିତିକି ସଂଗ୍ରାମ ସାର୍, ଟୁଲୁ ଭାଇ।
ଯେମିତି ଗୋଟେ ଚୁଟକିରେ ଗୋଟେ ଦିନରେ ହେଇଯିବ ଭଳିଆ ମ୍ୟୁଜିକ ମ୍ୟୁଜିକ ପାଇଁ ବି ଆମର ମାସେ ମାସେ ଯାଇଛି ମ୍ୟୁଜିକ ପାଇଁ।
ସେମିତି ନାହିଁ। ବିଜିଏମ୍ ବି ଲାଇଭ୍ ଦେଖିବା ପାଇଁ କରିବା ପାଇଁ ବି ସଂଗ୍ରାମ ସାର୍ ପ୍ଲସ୍ ଆମ ଟୁଲୁ ଭାଇ, ସେ ଯାଇକିରି ଚେନ୍ନାଇରେ ବସିକି ବି 7 ଦିନ
ସ୍କୋରିଂ ହେଇଛି।
ପୁରା ସେମାନେ ଲାଇଭ୍ ସବୁ ସ୍କୋରିଂ ହେଇକିରି କେମିତି ହବ, ମାନେ ମ୍ୟୁଜିକରେ ବି କମ୍ପ୍ରମାଇଜ ହେଇନି ଗୋଟିଏ ଜିନିଷ।
ହେଇନି।
ନିହାତି ଭାବରେ ମାନେ କୋଉଠି କମ୍ପ୍ରମାଇଜ ହେଇନି, ସେଥିପାଇଁ ଗୋଟେ ସୁନ୍ଦର ଆଉଟପୁଟ୍ ନିହାତି ଦର୍ଶକ ମାନେ ଆଉ ମାନେ ନିହାତି ଭାବରେ ସେଇ ଆଶାଟା ବୋଧେ ହୁଏତ 100% ବୋଧେ 99% ହେଇଗଲାଣି, 1% ଅଛି ଯୋଉଟା କି ରିଲିଜ ପରେ ହିଁ ଜଣା ପଡିବ।
ପାଇବେ ବୋଲି ଆଶା ଅଛି।
ତ କୋଉଠି ସୁଟିଂ ହେଇଛି? ଯେମିତି କହିଲେ ବାହାରେ ସୁଟ୍ ହେଇଛି, କୋଉଠି କୋଉଠି ସୁଟ୍ ହେଇଛି?
ନାଇଁ, ସବୁ ସୁଟିଂ ଭିତରେ ହେଇଛି। ଏପଟେ କେଉଁଝର, ଚଣ୍ଡିଖୋଲ, ଆମର ଜଗତସିଂହପୁର ଏରିଆ, ବିରିବାଟି, ଶଙ୍ଖପୁର, ପାରାଦୀପ, ଆଉ ବିଭିନ୍ନ ଜାଗାରେ ହେଇଛି।
ପାରାଦୀପ।
ଆମର ସେ ଢେଙ୍କାନାଳ ସାଇଡ଼ ଗଲାବେଳକୁ ଯେଉଁ ଡ୍ୟାମ୍ ଅଛି, ହରିପୁର ଡ୍ୟାମ୍, ଏମିତି କିଛି ବିଭିନ୍ନ ଜାଗାରେ ହେଇଛି। ଯାହା ବି ହେଇଛି ଆମ ଓଡ଼ିଶା ଭିତରେ ହେଇଛି, ଆମେ ବାହାରକୁ ଯାଇନୁ ଯେହେତୁ ଓଡ଼ିଆ।
କିନ୍ତୁ ଆମେ ଅଲଗା ଅଲଗା ପ୍ଲେସକୁ ସିକ୍ୱେନ୍ସ ଅନୁସାରେ ଆମେ ଅଲଗା ଅଲଗା ପ୍ଲେସକୁ ଯାଇଛୁ। ଗୀତ ପାଇଁ ବି ସେମିତି ଆମେ ଅଲଗା ଅଲଗା ପ୍ଲେସକୁ ଯାଇଛୁ। ମାନେ ସବୁଠୁ ମାନେ ଭଲ ଜିନିଷ ହେଲା, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ପାଇଁ ଲୋକ ଖାଲି ଓନ୍ଲି ଗୀତ ପାଇଁ ଯାଆନ୍ତି, ମାନେ ମୁଁ ଯେତିକି କାମ, ନହେଲେ ଆଉଟ୍ ଅଫ୍ ଓଡ଼ିଶା ଯାଆନ୍ତି। କିନ୍ତୁ ଆମର ଏ ଫିଲ୍ମରେ ସୁଟିଂ ପାଇଁ ମାନେ ସିକ୍ୱେନ୍ସ ଯାହା ମାଙ୍କ ସିନ୍ ପାଇଁ ଆମେ ଯାଇଛୁ ଅନ୍ୟ ଲୋକେସନକୁ, ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇଛୁ ଆମେ ସୁଟିଂ କରିବାକୁ, ଗୀତ ପାଇଁ ନୁହଁ। ଯେଉଁ ଫିଲ୍ମରେ ଏଇଟା ଆପଣ ପାଇବେ ଯେ ଗୋଟେ ଅଲଗା ଜାଗାକୁ ଆମେ ଯାଇକି କରିଛନ୍ତି କି not for only for ମାନେ ସଙ୍ଗ ସିନ୍ ପାଇଁ ବି ଆମେ ଯାଇଛୁ ବାହାରକୁ।
ସଙ୍ଗ ଆଚ୍ଛା, ନିହାତି ମାନେ ସବୁ ୟୁନିକନେସ୍ ନିହାତି ଏ ଫିଲ୍ମରେ। ମୁଁ ଯେମିତି କହିଲି କି ସିମ୍ପଲ ଆଣ୍ଡ ଇଫେକ୍ଟିଭ, ଦର୍ଶକ ମାନେ ହଲକୁ ଗଲା ପରେ ସେଇ ଜିନିଷଟା ପାଇବେ।
ନ୍ୟୁ ଲୋକେସନ ସବୁ ପାଇବେ। ବହୁତ କମ୍, ହାର୍ଡଲି ଦିଟା କି ତିନିଟା ବୋଧେ ପୁରୁଣା ଲୋକେସନ ପାଇବେ, ନହେଲେ ସବୁ ନୂଆ ଲୋକେସନ ପାଇବେ ଏ ଫିଲ୍ମରେ।
ନିହାତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ?
ଏତିକି ଖାଲି କହିବାକୁ ଚାହୁଁଛୁ, ଆମ ଟିମ୍ ତରଫରୁ ଯାହା ବି ହଉ, ସିନେମାଟି ପୂଜା ବଜାରରେ ଆସୁଛି, ସମସ୍ତଙ୍କର ଛୁଟି ବି ଅଛି, ପରିବାର ସମସ୍ତେ ଥିବେ, ପରିବାର ନେଇକି ଥରୁଟିଏ ସିନେମାକୁ ଦେଖନ୍ତୁ। ଯଦି ବି ଆପଣଙ୍କୁ ଖରାପ ଲାଗୁଛି ତାହେଲେ ସିନେମାକୁ ଆଉ ଦେଖନ୍ତୁନି। ଯଦି ଭଲ ଲାଗୁଛି, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ।
10ଟା ଲୋକଙ୍କୁ ବି କୁହନ୍ତୁ।
10ଟା ଲୋକକୁ କୁହନ୍ତୁ, ସେ ଭଲ ପାଇବା ଆମକୁ ଦିଅନ୍ତୁ, ପ୍ଲସ୍ ସେଇ ସିନେମା ବିଷୟରେ 10ଟା ଲୋକକୁ କୁହନ୍ତୁ, ସିନେମା ହଲକୁ ଯିବେ, ସିନେମାଟି ଦେଖିବେ।
ଖାଲି ଆମ ଫିଲ୍ମ ନୁହେଁ, ଏଇ ପୂଜା ବଜାରରେ ଯେତେ ଫିଲ୍ମ ଆସୁଛି ତାକୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ରହୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ିଲେ ଆମେ ବି ବଞ୍ଚିବୁ, ସୋ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ରହୁଛି। ପ୍ଲିଜ୍ ଆପଣ ଆସନ୍ତୁ ହଲ୍କୁ, କସ୍ତୁରୀ ଦେଖନ୍ତୁ କିମ୍ବା ତା ସହିତ ଯେକୌଣସି ମୁଭି ଆସୁଛି ଓଡ଼ିଆର ତାକୁ ଦେଖନ୍ତୁ।
ନିହାତି ଭାବରେ ଆମ ତରଫରୁ ଢେର ସାରା କଂଗ୍ରାଚୁଲେସନ ଆପଣଙ୍କୁ, ଆହୁରି ଆଗକୁ ଯାଆନ୍ତୁ, Film ବହୁତ ସକ୍ସେସ୍ ହଉ।
Thank you.
Thank you so much.
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।